କରୁଣାମୟୀ ମା, ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପାଦପଦ୍ମରେ ମୋର ଅନନ୍ତ କୋଟି ପ୍ରଣାମ। ସାପ୍ତାହିକ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗ ଦେଇଥିବା ସମସ୍ତ ମାତୃପ୍ରେମୀ ଭାଇ ଅପାମାନଙ୍କୁ ମୋର ପ୍ରଣାମ ଓ ଶୁଭେଚ୍ଛା। ଆମ ସମସ୍ତଙ୍କର ପ୍ରିୟ ରେଣୁ ଅପାଙ୍କୁ ମୋର ସପ୍ରେମ ପ୍ରଣାମ। ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର କାର୍ଯ୍ୟକ୍ରମର ସମ୍ୟକ ସୂଚନା ଦେଉଛି। ପ୍ରଥମେ ମନ୍ତ୍ରାବୃତ୍ତି କରିବେ କୁନ୍ତି ଅପା, ଷ୍ଟୁଡେଣ୍ଟସ୍ ପ୍ରେୟାର ଉପସ୍ଥାପନା କରିବେ ସୌମ୍ୟ ଭାଇ, ମାତୃବନ୍ଦନା ଗାନ କରିବେ ଜ୍ୟୋତି ଅପା। ଆଉ ଆଜି ଆମମାନଙ୍କ ଗହଣରେ ଅନଲାଇନ ମାଧ୍ୟମରେ ଉପସ୍ଥିତ ଅଛନ୍ତି ଭୁବନେଶ୍ୱରରୁ ରେଣୁ ଅପା। ସେ ବହୁତ ସୁନ୍ଦର ମାତୃ ସଙ୍ଗୀତ ଗାନ କରନ୍ତି, କିନ୍ତୁ ଆଜି ଆମେ ତାଙ୍କଠାରୁ ମାଙ୍କ ବିଷୟରେ କିଛି ଶୁଣିବା। ସର୍ବୋତ୍ତମ ବନ୍ଧୁ ମା, ସେ ଏଇ ବିଷୟରେ ଆଲୋଚନା ରଖିବେ। ଶେଷରେ ମାତୃ ସଙ୍ଗୀତ ସହ ପାଠଚକ୍ର ସମାପନ ହେବ। ବର୍ତ୍ତମାନ ମୁଁ କୁନ୍ତି ଅପାଙ୍କୁ ଅନୁରୋଧ କରୁଛି, ସେ ମାତୃମନ୍ତ୍ର ଆବୃତ୍ତି କରିବେ। ପରବର୍ତ୍ତୀ କାର୍ଯ୍ୟକ୍ରମ ପର୍ଯ୍ୟାୟକ୍ରମେ ଚାଲୁ ରହିବ। ବନ୍ଦେ ମାତରମ୍ ମା।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପାଦପଦ୍ମରେ ମୋର କୋଟି କୋଟି ପ୍ରଣାମ। ପାଠଚକ୍ରରେ, ଶ୍ରୀ ଅରବିନ୍ଦ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ମାତୃପ୍ରେମୀ ଅପା ଭାଇମାନଙ୍କୁ ମୋର ପ୍ରଣାମ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। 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 ଓଁ ନମୋ ନମୋ ଶ୍ରୀ ମୀରାମ୍ବିକାୟ। ଓଁ ନମୋ ନମୋ ଶ୍ରୀ ମୀରାମ୍ବିକାୟ। ଓଁ ନମୋ ନମୋ ଶ୍ରୀ ମୀରାମ୍ବିକାୟ। ମା।
ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ବୀର ଯୋଦ୍ଧା କରି ଗଢ଼ ଆମ୍ଭମାନଙ୍କୁ, ବୀର ଯୋଦ୍ଧା କରି ଗଢ଼ ଆମ୍ଭମାନଙ୍କୁ, ଆମ୍ଭେମାନେ ତାହିଁ ହେବାକୁ ଚାହୁଁ। ବୀର ଯୋଦ୍ଧା କରି ଗଢ଼ ଆମ୍ଭମାନଙ୍କୁ, ଆମ୍ଭେମାନେ ତାହିଁ ହେବାକୁ ଚାହୁଁ। ଅତୀତ ଆହୁରି ବଞ୍ଚି ରହିବାକୁ ଚାହେଁ, ତା ବିରୁଦ୍ଧରେ ଆସନ୍ନ ଭବିତବ୍ୟର ମହାଯୁଦ୍ଧରେ ଆମ୍ଭେମାନେ ଯେପରି ସଫଳତା ହାସଲ କରିପାରୁ। ବୀର ଯୋଦ୍ଧା କରି ଆମ୍ଭମାନଙ୍କୁ, ଆମ୍ଭେମାନେ ତାହା ହିଁ ହେବାକୁ ଚାହୁଁ। ବୀର ଯୋଦ୍ଧା ମାନଙ୍କୁ ଆମ୍ଭେମାନେ ତାହା ହିଁ ହେବାକୁ ଚାହୁଁ। ଯଦ୍ୱାରା ନୂତନ ବସ୍ତୁ ଗୁଡ଼ିକ ପ୍ରକାଶିତ ହୋଇପାରେ, ଯଦ୍ୱାରା ନୂତନ ବସ୍ତୁ ଗୁଡ଼ିକ ପ୍ରକାଶିତ ହୋଇପାରେ ଏବଂ ଆମେ ସେ ସବୁକୁ ଗ୍ରହଣ କରିବା ନିମିତ୍ତ ପ୍ରସ୍ତୁତ ହୋଇପାରୁ, ଏବଂ ଆମେ ସେ ସବୁକୁ ଗ୍ରହଣ କରିବା ନିମିତ୍ତ ପ୍ରସ୍ତୁତ ହୋଇପାରୁ। ବୀର ଯୋଦ୍ଧା କରି ଗଢ଼ ଆମ୍ଭମାନଙ୍କୁ, ଆମ୍ଭେମାନେ ତାହା ହିଁ ହେବାକୁ ଚାହୁଁ। ବୀର ଯୋଦ୍ଧା କରି ଗଢ଼ ଆମ୍ଭମାନଙ୍କୁ, ଆମ୍ଭେମାନେ ତାହା ହିଁ ହେବାକୁ ଚାହୁଁ। ବୀର ଯୋଦ୍ଧା କରି ଗଢ଼ ଆମ୍ଭମାନଙ୍କୁ, ଆମ୍ଭେମାନେ ତାହା ହିଁ ହେବାକୁ ଚାହୁଁ। ମା।
କରୁଣାମୟୀ ମା ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ସାଗର ତୋର ପୁଲକ, ଆକାଶ ତୋର ଆଲୋକ, ମା ତୋର ହସରୁ ଝରେ ମୋ ହୃଦୟ ସାରା ମହକ। ସାଗର ତୋର ପୁଲକ, ଆକାଶ ତୋର ଆଲୋକ, ମା ତୋର ହସରୁ ଝରେ ମୋ ହୃଦୟ ସାରା ମହକ। ଉଜୁଡ଼ା ମାଟିର ଗନ୍ଧେ ଜୀବନର ବଂଶୀ ବାଜି, ଝାଉଁଳା ପାଦ ପିଆଜି ଅଳିତା ସପନ ଖୋଜି। ଉଜୁଡ଼ା ମାଟିର ଗନ୍ଧେ ଜୀବନର ବଂଶୀ ବାଜି, ଝାଉଁଳା ପାଦ ପିଆଜି ଅଳିତା ସପନ ଖୋଜି। ହୃଦୟ ରାଗର ଗୀତି ସଞ୍ଜରେ ଲହରୀ ଯାଇ, ସେ ଆଶିଷ ତାରା ଫୁଲ ରାତି ମୋ ସଜାଇ ଦିଏ। ସାଗର ତୋର ପୁଲକ, ଆକାଶ ତୋର ଆଲୋକ, ମା ତୋର ହସରୁ ଝରେ ମୋ ହୃଦୟ ସାରା ମହକ। ଜହ୍ନରେ କବିତା ଲେଖି ରାତି ମୋ କବିତାମୟୀ, ସୁଖ ଓ ଦୁଃଖର ଢେଉ ପାଦ ତୋର ଯାଇ ଛୁଇଁ। ଜହ୍ନରେ କବିତା ଲେଖି ରାତି ମୋ କବିତାମୟୀ, ସୁଖ ଓ ଦୁଃଖର ଢେଉ ପାଦ ତୋର ଯାଇ ଛୁଇଁ। ଦରଦି ଶୀତଳ ବନେ ବସନ୍ତର କୁହୁଗାଥା, ମଧୁମତୀ ଝରଣା ଗୋ ଜୀବନର ଉପକଥା। ସାଗର ତୋର ପୁଲକ, ଆକାଶ ତୋର ଆଲୋକ, ମା ତୋର ହସରୁ ଝରେ ମୋ ହୃଦୟ ସାରା ମହକ, ମୋ ହୃଦୟ ସାରା ମହକ। ବନ୍ଦେ ମାତରମ୍।
ଓଁ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ପରମ ପ୍ରେମମୟ ପ୍ରଭୁ ଓ ଦିବ୍ୟ ଜନନୀଙ୍କ ଶ୍ରୀଚରଣ କମଳ ତଳେ ମୋ ହୃଦୟର ଶତ ଶତ ପ୍ରଣାମ। ସଂଯୋଜକ ସମ୍ମାନନୀୟ ବୀର ଭାଇଙ୍କୁ ଅନ୍ତରଭରା କୃତଜ୍ଞତା ଓ ପ୍ରଣାମ। ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ବହୁ ଦୂର ଦୂରାନ୍ତରୁ ଯୋଡ଼ି ହୋଇଥିବା ଆସ୍ପୃହାଶୀଳ ଅପା ଭାଇମାନଙ୍କୁ ମୋର ହୃଦୟ ଭରା ପ୍ରଣାମ ଓ ବନ୍ଦେ ମାତରମ୍। ଆଜିର ଅନଲାଇନ ପାଠଚକ୍ରରେ ଉପସ୍ଥାପନ କରୁଥିବା ନର୍ମଦା ଅପା, ମନ୍ତ୍ରପାଠ କରିଥିବା କୁନ୍ତି ଅପା, ଷ୍ଟୁଡେଣ୍ଟସ୍ ପ୍ରେୟାର ଗାଇଥିବା ସୌମ୍ୟ ଭାଇ ଏବଂ ମାତୃବନ୍ଦନା ଗାଇଥିବା ଜ୍ୟୋତି ଅପାଙ୍କୁ ମୋ ହୃଦୟର କୃତଜ୍ଞତା ଓ ପ୍ରଣାମ। ଆମର ଆଜିର ଆଲୋଚନାର ବିଷୟବସ୍ତୁ ରହିଛି ସର୍ବୋତ୍ତମ ବନ୍ଧୁ ମା। ପ୍ରଥମେ ମାଙ୍କର ଏକ ବାଣୀକୁ ପାଠ କରିବା। When everything appears confused, then call the mother. ଯେତେବେଳେ ସବୁ କିଛି ଦ୍ୱନ୍ଦ୍ୱାତ୍ମକ ମନେ ହୁଏ, ତେବେ ମାଙ୍କୁ ଡାକ। If something wrong happens, at once repeat my name, ମା ମା। ଯଦି କିଛି ଭୁଲ ଘଟେ, ତତ୍କ୍ଷଣାତ ମୋର ନାମ ମା ମା ଜପ କର। ଏଇ ଯୋଉ ମାଙ୍କର ଏଇ ଯୋଉ ଅମୃତମୟ ବାଣୀ, ଏଇ ବାଣୀ ଭିତରେ, ଏ ପ୍ରତ୍ୟେକ ଶବ୍ଦ ଭିତରେ, ମାଙ୍କର ଏ ଯୋଉ ମୁଖ ନିଃସୃତ ବାଣୀ, ଏ ପ୍ରତ୍ୟେକ ବାଣୀର ପ୍ରତ୍ୟେକ ଶବ୍ଦ ହିଁ ଆମକୁ ନିର୍ଭର ପ୍ରତିଶ୍ରୁତି ଦଉଛି ଯେ ମା କହୁଛନ୍ତି, ତୁ ଭୟ କରନା, ମୁଁ ତୋ ସହିତ ଅଛି। ଯଦି ଦୁଃଖ ଆସୁଛି ତାହେଲେ ମତେ ଡାକ, ଯଦି ସଙ୍କଟ ଆସୁଛି ତାହେଲେ ମତେ ଡାକ। ମୁଁ ଛାଇଟିଏ ପରି ତୋ ପାଖରେ ସବୁବେଳେ, ପ୍ରତି ମୁହୂର୍ତ୍ତରେ ମୁଁ ତୋ ପାଖେ ପାଖେ ଛାଇଟିଏ ଭଳି ରହିବି, ତୋତେ ସାହାଯ୍ୟ କରିବି। ବାସ୍ତବରେ ଯେତେବେଳେ ଆମର ଜୀବନରେ କିଛି ସଙ୍କଟ ଆସେ, ଯେତେବେଳେ ମନ କେତେବେଳେ କୌଣସି ବାହ୍ୟ ପରିସ୍ଥିତିକୁ ନେଇ ମନ ଯେତେବେଳେ ଭାରାକ୍ରାନ୍ତ ହେଇ ଉଠୁଥାଏ, ସେତେବେଳେ ଯଦି ଆମେ ନୀରବରେ ଟିକେ ମାଙ୍କ ମୁହଁକୁ ଚାହିଁକରି କିଛି ସମୟ ବସିବା, କିମ୍ବା ନୀରବରେ ମାଙ୍କର ନାମ ଜପ କରିବା, କିମ୍ବା ମାଙ୍କର କିଛି ଅମୃତମୟ ବାଣୀକୁ ପାଠ କରିବା, ତାହେଲେ ସେ ସମୟରେ କଣ ମନେ ହୁଏନି ଯେ ଯେମିତି ମନରେ, ପ୍ରାଣରେ, ଶରୀରରେ କେମିତି ଗୋଟେ ଅପୂର୍ବ ଶକ୍ତି ଭରିଯାଏ। ମାଙ୍କର ସେ ହସ ହସ ମୁହଁ, ସେ କରୁଣା ଭରା ଆଖି, ତାଙ୍କର ସେଇ ଦୃଷ୍ଟି, କରୁଣାମୟ ଦୃଷ୍ଟି ସତେ ଯେମିତି ଆମ ଭିତରେ କେମିତି ଏକ ଯେମିତି ଶକ୍ତି ସଞ୍ଚାର କରେ। ସବୁ ଜଡତା, ସବୁ ଦୁଃଖ, ହତାଶ ସବୁ ଯେମିତି କୁଆଡେ ଦୂର ହେଇଯାଏ। ଏବଂ ମାଙ୍କର ଏଇ ଯୋଉ ବାଣୀ, ଇଏ ତ ମହାମନ୍ତ୍ର, ସତେ ଯେମିତି ମୃତ ସଞ୍ଜୀବନୀ ମନ୍ତ୍ର। କାହିଁକି ନା ମାଙ୍କର, ପ୍ରଭୁଙ୍କର ଯୋଉ ବାଣୀ ତାଙ୍କ ମୁହଁରୁ ନିଃସୃତ ହେଇଛି, ତାର ପ୍ରତିଟି ଶବ୍ଦ ହଉଛି ଏକ ଏକ ମହାମନ୍ତ୍ର। ଆଉ କେବେ ଭୁଲିବା ନାହିଁ, ପ୍ରତ୍ୟେକ ବାଣୀ ତାଙ୍କର ମହାମନ୍ତ୍ର। ଆଜିର ବିଷୟ ହଉଛି ସର୍ବୋତ୍ତମ ବନ୍ଧୁ ମା। ମା ଏଇ ଯୋଉ ଶବ୍ଦଟି, ଏଇ ଶବ୍ଦରେ ହିଁ ଭରିଛି ଅସରନ୍ତି ସ୍ନେହ, ପ୍ରେମ, କରୁଣା, ଶ୍ରଦ୍ଧା, ସ୍ନେହ, ଆଶୀର୍ବାଦ। ଏ ଶବ୍ଦ ଭିତରେ ହିଁ ସବୁ କିଛି ଅଛି। ମା ଭଳି ଯୋଉ ଗୋଟେ ଅମୃତ ଶବ୍ଦ, ଏ ଶବ୍ଦ ଭିତରେ ସବୁ ଅଛି। ମାର ହୃଦୟରେ ତାର ସନ୍ତାନ ପ୍ରତି କେତେ ପ୍ରେମ, ଅସରନ୍ତି ପ୍ରେମ ଭରି ରହିଥାଏ। ଆମେ ଭାବିବା ଯେ ପ୍ରକୃତରେ ମାର ଯୋଉ ତା ହୃଦୟରୁ ଯୋଉ ପ୍ରେମର ପ୍ରବାହଟିଏ ଉଚ୍ଚାରିତ ହଉଥାଏ, ଯୋଉ ପ୍ରେମର ପ୍ରବାହଟିଏ ତା ଭିତରେ ରହିଛି ସନ୍ତାନ ମାନଙ୍କ ପ୍ରତି, ସେଇ ପ୍ରବାହଟା ହଉଛି ଚିରନ୍ତନ। ଏଇ ମାଙ୍କର ପ୍ରେମ ଗୋଟେ ଚିରସ୍ରୋତା ନଦୀ, କେବେ ଏ ନଦୀଟି କେବେ ଶୁଖିବାର ନୁହେଁ, ଚିରସ୍ରୋତା ସିଏ। ତାର ଭଲ ପାଇବା, ତାର ପ୍ରେମ, ତାର ମମତା, ତାର ଆଶୀର୍ବାଦ କେବେ ମଧ୍ୟ ସନ୍ତାନ ପ୍ରତି କେବେ ବି ଊଣା ହେଇନାହିଁ। କେବେ କୌଣସି ପରିସ୍ଥିତିରେ ମଧ୍ୟ ମା ଆମଠୁ କେବେ ହେଲେ ଛାଡି ଯାଇନାହାନ୍ତି। ଆମେ ଆମର ମାନସୀ ମା କଥା ଟିକେ ପ୍ରଥମେ ଆଲୋଚନା କରିବା, ଯିଏ ଆମକୁ ଗର୍ଭରେ ଧାରଣ କରିଛି, ଯିଏ ଆମକୁ ଏଇ ଦୁନିଆର ଆଲୋକ ଦେଖେଇଛି, ମା ଡାକଟିଏ ସେ ଯାହା ପାଖରୁ ଆମେ ପ୍ରଥମେ ଶିଖିଛେ, ସେ ମାନସୀ ମା କଥା ଟିକେ ଆଲୋଚନା କରିବା। ଜଣେ ଦାର୍ଶନିକ ଲେଖିଛନ୍ତି, "God is not everywhere, so he makes a mother." ଭଗବାନ ସବୁଠି ନାହାନ୍ତି ବୋଲି ସେ ମାଟେ ତିଆରି କରିଛନ୍ତି। ଭଗବାନ ସବୁଠି ନାହାନ୍ତି, ଏ ଯୋଉ କଥାଟି, ଆର ଅର୍ଥ କଣ? କାରଣ ସେ ତ ଓମନି ପ୍ରେଜେଣ୍ଟ, ସର୍ବବ୍ୟାପକ, ସବୁଠି ଅଛନ୍ତି। କିନ୍ତୁ ନାହାନ୍ତି ବୋଲି କଣ? ଏଇଥିପାଇଁ କୁହାଯାଉଛି ସବୁଠି ନାହାନ୍ତି ଯେ ସେ ସୂକ୍ଷ୍ମରେ ଅଛନ୍ତି, ସ୍ଥୂଳ ଭାବରେ ଆମ ପାଖରେ ନାହାନ୍ତି। କୌଣସି କଥା ଯେମିତି ଆମର ମାନସୀ ମା ପାଖରେ ଆମର ଅଳି ଅଝଟ, ଆମେ ସିଧାସଳଖ ମାକୁ ସ୍ଥୂଳ ରୂପକୁ ଦେଖିକିରି ଆମେ ଯେମିତି ମା ପାଖରେ ଆମର ସବୁ କଥାକୁ ଆମେ ପ୍ରକାଶ କରିଥାଉ, ସେମିତି ମା ଏଠି ସୂକ୍ଷ୍ମ ରୂପରେ ଅଛନ୍ତି। ତେଣୁ କୁହାଯାଉଛି ଯେ ଯେହେତୁ ଆମର ଯତ୍ନ ନେବା ପାଇଁ, ଛୋଟ ପିଲାଟାର ଯତ୍ନ ନେବା ପାଇଁ ସିଧାସଳଖ ମା ତ ଆସିବେ ନାହିଁ, ତେଣୁ ସେ ମାଟି ତିଆରି କରିଛନ୍ତି। ମାର ମାଧ୍ୟମ ଦେଇ ଆମେ ସନ୍ତାନଟିର ଦେଖାଶୁଣା କରିବା, ଯତ୍ନ ନେବା, ଏସବୁ କାର୍ଯ୍ୟଟି ଗୋଟେ ମାଟି କରିପାରିଥାଏ। ତେଣୁ ଇଏ ସମଗ୍ର ପୃଥିବୀରେ ଯଦି ଜଣେ କେହି ମମତାର ମୂର୍ତ୍ତିମନ୍ତ ପ୍ରତୀକ ଥାଏ, ତେବେ ସେ ହଉଛି ମା, କେବଳ ମା। ଆମେ ମା କଣ କରେ? ତାର ସନ୍ତାନକୁ ସେ କେତେ ସ୍ନେହରେ ଲାଳନ ପାଳନ କରୁଥାଏ। ଯେତେବେଳେ ପିଲାଟି ବିଛଣାରେ ଶୋଇଥାଏ, ଧରନ୍ତୁ ଛୋଟ ପିଲାମାନେ କେତେ ଥର ପରିସ୍ରା କରନ୍ତି, ଏବଂ ଯେତେବେଳେ ପିଲାଟି ପରିସ୍ରା କରେ, ମା କଣ କେବେ ରାଗେ, କେବେ ବିରକ୍ତ ହୁଏ ତା ଉପରେ? ବରଂ ସେ କଣ କରେ? ବାରମ୍ବାର ଯେତେ ଥର ପିଲାଟି ପରିସ୍ରା କରୁଥାଏ, ମା ତାର ଅତି ସ୍ନେହରେ, ଶ୍ରଦ୍ଧାରେ, ବାତ୍ସଲ୍ୟ ମମତାରେ ସେ କଣ କରେ, ବାରମ୍ବାର ପିଲାଟିର ସେ ଓଦା କପଡାଟିକୁ ବାହାର କରି ସେଠି ଶୁଖିଲା ପରିଷ୍କାର କପଡାଟି ପାରିକରି ପିଲାକୁ ଶୁଆଇ ଦଉଥାଏ। ପିଲାକୁ ଯେମିତି କଷ୍ଟ ନ ହବ, ତାକୁ ଥଣ୍ଡା ନ ଧରିବ, କେତେ ଯତ୍ନ କରୁଥାଏ ମାଟି। ତେଣୁ ମା ଭିତରେ ସେ କେବେ କ୍ରୋଧ ପ୍ରକାଶ କରେନି। ତାର ଯେତେ ଥର ନିର୍ବିକାର ଚିତ୍ତରେ ତାର ବିରକ୍ତି ଭାବ ପ୍ରକାଶ ନ କରି ସେ କେତେ ଅସୀମ ଆନନ୍ଦରେ ଏଇ ସେବା କରିବା ଭିତରେ, ପିଲାଟିର ସନ୍ତାନର ସେବା କରିବା ଭିତରେ ମାଟିର କେତେ ଆନନ୍ଦ ଥାଏ, ଅପୂର୍ବ ଆନନ୍ଦ। ସେ ଆନନ୍ଦକୁ କେହି ଭାଷାରେ କଳ୍ପନା କରିହବ ନାହିଁ। କୌଣସି କବି ତାର ଲେଖାରେ ସେ ତାର ମମତ୍ୱବୋଧଟିକୁ, ମା ଭିତରେ ଯୋଉ ମମତ୍ୱବୋଧ ରହିଛି, କୌଣସି କବିତାକୁ ତାର ଲେଖନୀ ମନରେ ପରିପ୍ରକାଶ କରିପାରିବ ନାହିଁ। ଏତେ ଅନନ୍ତ ଅସୀମ ସେ ଭଲ ପାଇବା ମା ଭିତରେ ଥାଏ। ଆମର ମାନସ କଥା କୁହାଯାଉଛି। ତ ତା ସ୍ନେହ, ଶ୍ରଦ୍ଧା, ତାର ପ୍ରେମ, ତାର ଭଲ ପାଇବାକୁ ଆମେ କୌଣସି ମାପକାଠି ନାହିଁ ଆମେ ତାକୁ ମାପି ପାରିବା। ଆଉ ଇଏ ତ ଆମର ଦିବ୍ୟ ଜନନୀ ମା, ପରମ ପ୍ରେମମୟୀ। ସେ ସୁଖରେ ଦୁଃଖରେ ହସରେ ଲୁହରେ ଛାଇ ପରି ଆମ ସହିତ ଅଛନ୍ତି। ଆମର ପ୍ରତିଟି ନିଶ୍ୱାସ ପ୍ରଶ୍ୱାସ, ପ୍ରତିଟି ପଦପାତରେ, ପ୍ରତିଟି ଗତି ସ୍ପନ୍ଦନରେ ମା ଆମ ସହିତ ଅଛନ୍ତି। କିନ୍ତୁ ସାଧାରଣ ମଣିଷଟିଏ ଯେ ସାଧାରଣ ଚେତନା ଭିତରେ ଜୀବନଟିଏ ବଞ୍ଚୁଥାଏ, ତାର ଦୃଷ୍ଟି ଶକ୍ତି ଏତେ ସୀମିତ, ତାର ସୀମିତ ଦୃଷ୍ଟି ଶକ୍ତିକୁ ନେଇକରି ସେ କଣ କରେ, ସେ ଦେଖିପାରେ ନାହିଁ ମାର ମମତା ବୋଧଟିକୁ, ସେ ଦେଖିପାରେ ନାହିଁ ବା ମାର ଉପସ୍ଥିତିକୁ ସେ ଦେଖିପାରେ ନାହିଁ ତାର ସୀମିତ ଦୃଷ୍ଟି ଶକ୍ତିରେ। ତାର ଚିନ୍ତା ଯେହେତୁ ସୀମିତ, ତେଣୁ ସେ ମାଙ୍କର ଉପସ୍ଥିତିକୁ ବୁଝି ବି ପାରେ ନାହିଁ। ଆଉ ଯେହେତୁ ସେ ଅଜ୍ଞାନତା ଭିତରେ ଥାଏ, ତାର ବୁଦ୍ଧି ସୀମିତ, ତେଣୁ ସେ ମା ତାର ମନ ବୁଦ୍ଧିରେ ସେ ମାଙ୍କୁ ମାପି ପାରେ ନାହିଁ। କିନ୍ତୁ ଯିଏ ତା ହୃଦୟର କବାଟକୁ ଖୋଲି ରଖିଛି ମାଙ୍କ ପାଇଁ, ମାଙ୍କ ଆଡକୁ ଉନ୍ମିଳିତ କରି ରଖିଛି ପ୍ରତି ମୁହୂର୍ତ୍ତରେ, ସବୁବେଳେ ଯିଏ ମାଙ୍କୁ ନିଜ ହୃଦୟର କବାଟଟିକୁ ଖୋଲି ଦେଇଛି, ମାଙ୍କୁ ଆସିବା ପାଇଁ ତା ଭିତରେ ଆସ୍ପୃହା ଆସୁଛି ମାଙ୍କ ପାଇଁ, ସେ ନିଶ୍ଚୟ ଜାଣିପାରିବ ଯେ ସେ ବୁଝିପାରିବ ଯେ ମାଙ୍କର ଉପସ୍ଥିତି କେମିତି ଆମ ସହିତ ରହିଛି, ପ୍ରତି ମୁହୂର୍ତ୍ତରେ ଆମ ସହିତ ରହିଛି। ଜୀବନ ପ୍ରତିଟି ଘଟଣା ହଉଛି ମିରାକିଲ। ଆମେ ଦେଖିବା କୌଣସି ଗୋଟେ ଘଟଣା ଯାହା ଅଚାନକ କିଛି ଘଟିଯାଏ, ତାକୁ ତ ମିରାକିଲ କହୁ। ତେଣୁ କିଛି ଯାହା ଜୀବନରେ ଘଟୁଛି, ପ୍ରତ୍ୟେକ ଘଟଣା ମିରାକିଲ। ଆମେ ଯଦି ଟିକେ ଅନ୍ତର୍ମୁଖୀ ହେଇକି ବିଚାର କରିବା, ଦେଖିବା ଯାହା ପ୍ରତ୍ୟେକ ମୁହୂର୍ତ୍ତରେ ଯାହା ଘଟୁଛି, ସେଥିରେ ରହିଛି ମାଙ୍କର ମଧୁର ସ୍ପର୍ଶ ରହିଛି। ଆମେ ସେ କଥା ଟିକେ ଯେତେବେଳେ ଜଣେ ଅନ୍ତର୍ମୁଖୀ ହୁଏ, ନୀରବରେ ଭାବେ ସେ ବିଷୟରେ, ସେତେବେଳେ ଏ କଥାଟି ତାର ହୃଦବୋଧ ହେଇଥାଏ। ଆମ ଜୀବନଟାକୁ ଆମେ ଦେଖୁଛୁ, ଆମେ ଯଦି ଆମ ଜୀବନଟାକୁ ପୁରା ଆମ ମୃତ୍ୟୁ, ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆମ ଜୀବନଟାକୁ ଦେଖିବା ଯେ ଏଇଟା ଦି ଭାଗରେ ବିଭକ୍ତ। ଗୋଟିଏ ହଉଛି ଆମର ସାଂସାରିକ ଜୀବନ, ଆଉ ଗୋଟେ ହଉଛି ଆଧ୍ୟାତ୍ମିକ ଜୀବନ। କିନ୍ତୁ ଏ ଦି ପ୍ରକାର ଜୀବନରେ, ସାଂସାରିକ ଜୀବନ ହଉ ଆଧ୍ୟାତ୍ମିକ ଜୀବନ, ଏ ଦୁଇ ପ୍ରକାର ଜୀବନରେ ମା ସବୁବେଳେ ଆମ ସହିତ ଅଛନ୍ତି। କିନ୍ତୁ ଆମେ କହିବାନି ଯେ ଏ ଦିଟା ଯାକ ଜୀବନ ଅଲଗା ଅଲଗା, ଆଧ୍ୟାତ୍ମିକ ଜୀବନ ଗୋଟେ ବାଟରେ, ସାଂସାରିକ ଜୀବନ ଗୋଟେ ବାଟରେ, ଏ କଥାଟା ଆଦୌ ନୁହେଁ। କାରଣ ଜଣେ ସଂସାର ଭିତରେ ଥାଇକରି ସେ ଆଧ୍ୟାତ୍ମିକ ଜୀବନଟେ ବଞ୍ଚି ପାରିବ, ଜଣେ ଆଧ୍ୟାତ୍ମିକତା ଭିତରେ ଥାଇ ସୁନ୍ଦର ଭାବରେ ସାଂସାରିକ ଜୀବନଟେ ବଞ୍ଚି ପାରିବ। ଯଦି ଜଣଙ୍କର ଆଧ୍ୟାତ୍ମିକ ଯଦି ଉନ୍ମୀଳନ ଘଟିଲା, ତାର ସାଂସାରିକ ଜୀବନଟି ବହୁତ ଚମତ୍କାର ଭାବରେ କଟିବ। ତେଣୁ ଏ ସଂସାର ଆଉ ସାଂସାରିକ ଜୀବନ, ଆଧ୍ୟାତ୍ମିକ ଜୀବନ, ଆକୁ ଆମେ କେବେ ଅଲଗା ବୋଲି ଭାବିବା ନାହିଁ। ଏ ଦୁଇଟି ଯାକ ଭିତରେ ହିଁ, ଏ ଦୁଇଟି ସଂସାର ଭିତରେ ଆମର ଯୋଗ ସାଧନା, ଆମେ ଯାହା କରୁଛେ, ଯୋଗ କରୁଛେ, ଭଗବାନଙ୍କ ସହିତ ଉନ୍ମିଳିତ ହବା ପାଇଁ ଆମେ ଯୋଉ ପ୍ରୟାସ କରୁଛେ, ଏଇ ମାଧ୍ୟମ ଦେଇକରି, ଏଇ ସଂସାର ମାଧ୍ୟମ ଦେଇକରି ଆମେ ଆଧ୍ୟାତ୍ମିକତାକୁ ଭିତରକୁ ଯିବା ଏବଂ ଆଧ୍ୟାତ୍ମିକତା ଭିତରେ ହିଁ ସାଂସାରିକ ଜୀବନଟି ଆମେ ବଞ୍ଚି ପାରିବା। ଇଏ ଦୁଇଟି ଯାକ ଜୀବନରେ କେବଳ ସାହା ମା, ଆ ଛଡା ଆଉ କେହି ଆମର ସାହା ନାହାନ୍ତି। ପ୍ରଥମେ ଆମେ ଆମର ସାଂସାରିକ ଜୀବନ କଥା ଟିକେ ଦେଖିବା, ଆଲୋଚନା କରିବା। ଆମେ ଯୋଉ ତେଲ ଲୁଣର ସଂସାରଟି ଆମେ ବଞ୍ଚୁଛେ, ଏଇ ଯୋଉ ସଂସାର ରୂପକ ମହାସମୁଦ୍ର ଆମ ଆଗରେ ଅଛି, ଏ ସଂସାରକୁ କୁହାଯାଏ, ଯଦି କୁହାଯାଏ ଏକ ସମୁଦ୍ର, ଏ ସଂସାର ଭିତରେ, ସଂସାର ରୂପକ ମହାସମୁଦ୍ରରେ ଆମର ଯୋଉ ଜୀବନ ନୌକାଟିଏ ଆମର ବହି ଚାଲିଛି, ଆମେ କେବେ ଭାବିଛେ ଯେ ଏଇ ଯୋଉ ଜୀବନ ନୌକା ଆମର ବହି ଚାଲିଛି, ଏ ନୌକାର ନାଉରୀ କିଏ? ଆମେ ଯୋଉ ମହାସମୁଦ୍ର ଭିତରେ, ଏ ସଂସାର ରୂପକ ସମୁଦ୍ର ଭିତରେ ଆମେ ଆମର ଗତିପଥ ଚାଲିଛି, ସେ ଏ ଡଙ୍ଗାର କାତ କାହା ହାତରେ ଅଛି? ଯଦି ଟିକେ ଅନ୍ତର୍ମୁଖୀ ଭାବିବା, ଚିନ୍ତା କରି ଦେଖିବା ଯେ ଆମ ଭିତରେ କଣ ଏତେ ଶକ୍ତି ଅଛି, ସାମର୍ଥ୍ୟ ଅଛି, ଆମେ ଆମ ଜୀବନ ନୌକାଟିକୁ ଆମେ ଚଳେଇ ପାରିବା? ଆମେ ଯଦି ଜଣେ ଭାବୁଥାଏ ଯେ ମୁଁ ମୋ ଜୀବନର ଗତିପଥକୁ, ମୁଁ ମୋ ଜୀବନକୁ ମୁଁ ତିଆରି କରୁଛି, ମୁଁ ଯାହା ହେଇଛି ମୋ ଶକ୍ତି ବଳରେ ହେଇଛି, ମୋ ସାମର୍ଥ୍ୟ ବଳରେ ହେଇଛି, ମୋ ଜ୍ଞାନ ବଳରେ ହେଇଛି, ମୋ ବୁଦ୍ଧି ବଳରେ ହେଇଛି, ଯଦି ଜଣେ ଏଇ କଥା ଭାବୁଥାଏ, ତାହେଲେ ବହୁ ମହା ମସ୍ତ ବଡ ଭୁଲ ଏଇଟା। ଆମେ କେବେ ହେଲେ କହିପାରିବାନି ଆମେ ଯାହା ଆଜି ହେଇଛୁ ତାଙ୍କରି ନିର୍ଦ୍ଦେଶରେ, ତାଙ୍କରି ଇଚ୍ଛାରେ, ତାଙ୍କରି ଶକ୍ତିରେ, ତାଙ୍କରି ସାମର୍ଥ୍ୟରେ। ଆମର ମାନସିକ ଶକ୍ତି ଏତେ, ମା କହିଛନ୍ତି, ଯଦି ତମେ ନିଜ ଶକ୍ତି ଉପରେ ଭରସା କରି ବାଟ ଚାଲ, ତାହେଲେ ଏଇ ଶକ୍ତି ତୁମକୁ ଅଧିକ ଦୂର ନେଇପାରିବ ନାହିଁ, ଅଧ ବାଟରେ ପକେଇଦବ। ତେଣୁ ତମେ କେବେ ହେଲେ ଭାବିବ ନାହିଁ ମୋ ଶକ୍ତି ଯୋଗୁଁ ମୁଁ ସବୁ କିଛି କରିଛି। ଆମର ଯୋଉ ଜୀବନ ନୌକାଟି ବହି ଚାଲିଛି, ଏ ଜୀବନ ନୌକାର କାତ ରହିଛି ସେ ମାଙ୍କ ହାତରେ, ପ୍ରଭୁଙ୍କ ହାତରେ। ସେ ହିଁ ଆମକୁ ନଉଛନ୍ତି ଏବଂ ଆମକୁ ଠିକଣା ଜାଗାରେ ଆମକୁ ଠିକ ଭାବରେ ସେ ନେଇଯିବେ ଏବଂ ଆର ପାରିରେ ନେଇକି ଠିକ ଭାବରେ ଲଗେଇଦେବେ, କୂଳରେ ଆମକୁ ଲଗେଇଦେବେ, କୌଣସି ପ୍ରକାର ଅସୁବିଧା ଆସିବ ନାହିଁ। କିନ୍ତୁ ଯେ ପର୍ଯ୍ୟନ୍ତ ଆମେ ଭାବୁଥିବା, ନିଜେ ଶକ୍ତିଶାଳୀ ବୋଲି ଭାବୁଥିବା, ଏ କାମଟି ମୋ ଦ୍ଵାରା ହେଇଛି, ଏ କାମଟି ମୁଁ କରିଛି, ସେତେବେଳେ ସେ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ନିଜେ ଆମେ ଭାବୁଥିବା ସବୁ କିଛି କରିଛୁ, ଜୀବନରେ ସବୁ କିଛି ଗୋଳମାଳିଆ ହେଇଯିବ, ସବୁ କିଛି ଗୋଟେ ଛନ୍ଦହୀନ ହେଇଯିବ, ସବୁ ଗୁଡାକ ଗୋଟେ ବିପର୍ଯ୍ୟସ୍ତ ହେଲା ଭଳିଆ ଲାଗିବ ଏବଂ ଅଶାନ୍ତ ହେଉ, ଜୀବନଟା ପୁରା ଅଶାନ୍ତ ବିପର୍ଯ୍ୟସ୍ତ ହେଇଯିବ ଯେମିତି। ଆଉ ଯେତେବେଳେ ଆମେ ସବୁ କିଛି ସେ ମାଙ୍କ ହାତରେ ଟେକିଦବା, ସେତେବେଳେ ଜୀବନଟା ପୁରା ବଦଳିଯିବ। ଆଉ କିଛି ବୋଝ ଲାଗିବନି, ଜୀବନ ଆଉ ବୋଝ ଲାଗିବନି, ସବୁ କଥା ହେଇଯିବ ସହଜ, ସରଳ, ସୁନ୍ଦର, ଅତି ଚମତ୍କାର ଲାଗିବ ସେତେବେଳେ ଜୀବନ। ସତରେ ଏ ଜୀବନଟା ଏତେ ସୁନ୍ଦର, ଏତେ ଚମତ୍କାର, ଏ ସେତେବେଳେ ଅନୁଭବ ହବ ଯେତେବେଳେ ଆମେ ନିଜକୁ ମାଙ୍କ ପାଖରେ ଦବା। ମାଙ୍କ ଭଳି ମାଟିଏ ପାଇଛୁ, ମାଙ୍କ ପରି ବନ୍ଧୁଟିଏ ପାଇଛୁ, ଯିଏ ଆମକୁ ସୁଖରେ ଦୁଃଖରେ ଆମର ହାତ ଧରି ଆମକୁ ସବୁ ଝଡ଼ଝଞ୍ଝାରୁ ପାରି କରିଦେବା ପାଇଁ ଆମ ପାଖରେ ଅଛନ୍ତି ଏବଂ ଦରକାର ହେଲେ କୋଳ କରିକିରି ମଧ୍ୟ ସେ ଆମକୁ ସମସ୍ତ ବିପଦରୁ ପାରି କରିଦେବା ପାଇଁ ଆମ ପାଖରେ ଅଛନ୍ତି। କିନ୍ତୁ ଅପା ଭାଇମାନେ, ଗୋଟେ କଥା ନିଶ୍ଚିତ ମନେ ରଖିବା ଯେ ମାଙ୍କ ହାତରେ ସବୁ ଦାୟିତ୍ୱ ଦେଇଦେଲେ ବି ଆଉ ଯେ ବିପଦ ଆଉ ଜୀବନରେ ଆସିବନି, ପୁରା ଜୀବନଟା ସହଜ, ସରଳ, ସୁନ୍ଦର ହେଇଯିବ, କୌଣସି ଝଡ଼ଝଞ୍ଜା, କୌଣସି ବିପଦ ଆପଦ, ଦୁଃଖ, ହତାଶା, ନିରାଶା ଭିତରକୁ ସେ ଆସିବ ନାହିଁ, ସେ କଥା ଆମେ ଆଦୌ ଭାବିବା ନାହିଁ। ହତାଶା ନିରାଶା ତ କେବେ ହବାନି, କାରଣ ଆମେ ହତାଶା ନିରାଶାଟା ହଉଛି ଦୁର୍ବଳତାର ପରିଚୟ। ଆମେ ହତାଶା ନିରାଶା ହବାନି, କାରଣ ମା ଆମ ପାଖରେ ଅଛନ୍ତି, ଆମ ଦାୟିତ୍ୱ ଆମେ ମାଙ୍କୁ ଦେଇଛୁ। ମାଙ୍କୁ ଯଦି ବା ଦେଇଛୁ, କିନ୍ତୁ କୌଣସି ବିପଦ ଯେ ଜୀବନରେ ଆସିବ ନାହିଁ, ସେ ଘଟଣା, ସେ କଥାଟି ଆମେ ଆଦୌ ଭାବିବା ନାହିଁ। କାରଣ ଏଇ ସବୁ ଭିତର ଦେଇ, ଏଇ ଯୋଉ ଡିଫିକଲ୍ଟିଜ ଭିତରେ ଦେଇ ଆମେ ଯଦି ଆମ ଯାତ୍ରା ଚାଲିବ ଏବଂ ସେଇ ଡିଫିକଲ୍ଟିଜ ଭିତରେ ଦେଇ ସେ ଆମକୁ ଦୃଢ କରିବେ, ମା ଆମକୁ ଦୃଢ କରିବେ, ଆମକୁ ଟାଣ କରିବେ। ଯଦି ସୁନାଟିକୁ ଆମେ ଯଦି ବଣିଆ ନିଆଁରେ ନ ପକାଏ, ତାହେଲେ ସେଇଟା ଷ୍ଟ୍ରଙ୍ଗ ହବ କେମିତି? ହବନି। ତେଣୁ ଆମକୁ ଏଇ ଡିଫିକଲ୍ଟିଜ ଭିତରେ ଦେଇକିରି ହିଁ ଆମକୁ ଆମ ଜୀବନଟି ଆମର ତିଆରି ହବ। ଆମେ ସେଇଥିରେ ଆମେ ଦୃଢ ହବା, ଟାଣ ହବା। ଯେ ପ୍ରକୃତରେ ମା ଏତେ ଡିଫିକଲ୍ଟିଜ ଭିତରେ ଦେଇକରି ଆମ ପାଖରେ କିଏ ଅଛନ୍ତି? ଆମେ ଯଦି ଡିଫିକଲ୍ଟି ଭିତରେ ଦେଇକି ଯିବା, ତାହେଲେ ଆମ ପାଖରେ ଅଛନ୍ତି ମା ଅଛନ୍ତି। ଯଦି ସବୁ ପାଖେ ପାଖେ ଆମ ପାଖରେ ମା ଅଛନ୍ତି, ତାହେଲେ କୌଣସି ଭୟ କରିବାନି, ସବୁ ବିପଦକୁ ଆମେ ସାମ୍ନା କରିବା, କାରଣ ସେ ସାମ୍ନା କରିବାର ଶକ୍ତି ସାମର୍ଥ୍ୟ ମା ନିଶ୍ଚିତ ଭାବରେ ଦେବେ। ଆମେ ଦେଖିବା ଆମ ସାଂସାରିକ ଜୀବନରେ କେତେ ଝଡ଼ଝଞ୍ଜା ଆସୁଛି, କେତେ ଦୁଃଖ, କଷ୍ଟ, ଯନ୍ତ୍ରଣା, ଏସବୁ ଭିତରେ ଦେଇକରି ଆମକୁ ଗତି କରିବାକୁ ପଡୁଛି। ଆମ ଜୀବନର ରାସ୍ତାଟା ଆମେ ଗଲାବେଳେ, ଗତିପଥ କଲା, ଆମ ଏଇ ଜୀବନ ରାସ୍ତାରେ ଗତି କଲାବେଳେ ଏଇ ସବୁ ସମସ୍ୟା ଦେଇକରି ଆମକୁ ଗତି କରିବାକୁ ପଡିବ, ଆକୁ ସାମ୍ନା କରିବାକୁ ପଡିବ। କେତେବେଳେ ଆସିବ ପାରିବାରିକ ସମସ୍ୟା, କେତେବେଳେ ଅର୍ଥନୈତିକ ସମସ୍ୟା ଦେଖାଦବ, ପୁଣି କେତେବେଳେ ଆନୁଷ୍ଠାନିକ ସମସ୍ୟା। ଏମିତି ପ୍ରତ୍ୟେକ ଦିନ ଆମକୁ କେତେ କେତେ ସମସ୍ୟା ଦେଇ ଗତି କରିବାକୁ ପଡୁଛି। କିନ୍ତୁ ଏ ଯେତେ ସମସ୍ୟା ସବୁ ଆସୁଛି, ସେ ସବୁ ସମସ୍ୟାକୁ ଆମେ କାହିଁକି ନିଜ ପିଠିରେ ବୋହି ବୋହି ଚାଲିବା? ଆପଣମାନେ ଜାଣିଥିବେ, ଆମର ଗ୍ରୀଷ୍ମ ଦେବତା ହଉଛନ୍ତି ଏଟଲାସ। ଏଟଲାସ କୁହାଯାଏ ଯେ ଏଟଲାସ କଣ କରୁଥିଲେ ନା, ତାଙ୍କ କୁହାଯାଏ, ତାଙ୍କ ପୁରାଣରେ ଅଛି ଯେ ସମଗ୍ର ପୃଥିବୀର ଭାରକୁ ଏଟଲାସ କଣ କରୁଥିଲେ ନା ନିଜ କାନ୍ଧରେ ବହନ କରୁଥିଲେ। ତେଣୁ ପୃଥିବୀର କାନ୍ଧକୁ, ଭାରକୁ ସମ୍ଭାଳି ନ ପାରିକରି ସେ କଣ ହେଇଛନ୍ତି ନା କୁବ୍ଜ ହେଇଯାଇଛନ୍ତି। ଠିକ ସେମିତି ଆମେ ଯଦି ଗ୍ରୀଷ୍ମ ଦେବତାଙ୍କ ପରି ଆମେ ସବୁ ଯାକ ଦୁଃଖ, କଷ୍ଟ, ଯନ୍ତ୍ରଣା ସବୁ ଯାକ ଖାଲି ଆମେ ନିଜେ ବୁଜୁଳା କରିକିରି ଆମ ପିଠିରେ ବୋହି ବୋହିକି ଚାଲିବା, ତାହେଲେ ଆମେ କୁବ୍ଜା ହେଇଯିବାନି ତ କି ହବ? ତେଣୁ ଆମକୁ ସବୁ କିଛି, ସବୁ ସମସ୍ୟା ତାଙ୍କୁ ଦବା, ମାଙ୍କୁ ଦବା। ପରିବାରରେ ଆମେ ଦେଖିଛେ ବାପା, ମା, ପୁଅ, ଝିଅ, ତାଙ୍କ ଭିତରେ ମତାନ୍ତର ମନାନ୍ତର। ଯଦି ଦରମା ଅଳ୍ପ, ପରିବାର ଚଳେଇ ହଉନି, ସେଠି ଅଶାନ୍ତି। ରୋଗ ହେଲେ କଷ୍ଟ ସହି ହଉନି, ଅଶାନ୍ତି। କର୍ମକ୍ଷେତ୍ରରେ ବି ଅଶାନ୍ତି। ଏ ସବୁ ସମସ୍ୟାକୁ, ଏ ସବୁ ଅଶାନ୍ତିକୁ ଆମେ କଣ କରିବା ନା, ଆମେ କଣ ଏ ସବୁ ସମସ୍ୟାକୁ ଆମେ ଆମ ପ୍ରିୟ ମାଙ୍କୁ ଆମେ ଦେଇପାରିବାନି?
ସେ ତ ଅନେଇ ରହିଛନ୍ତି, ମା ଅନେଇ ରହିଛନ୍ତି, ମୋ ସନ୍ତାନ କେତେବେଳେ ମତେ ଡାକିବ, ମୁଁ ଯେ ତା ପାଖରେ ଠିଆ ହେବି। ସବୁ ଦୁଃଖ କଷ୍ଟ ଆମେ ଆମକୁ ଆମ ପାଖରୁ ସେଇଭଳି ଭାବରେ ଆନ୍ତରିକ ଡାକଟିଏ ତାଙ୍କ ପାଖରେ ପହଞ୍ଚିବା ଦରକାର। ମା ସବୁବେଳେ ଅଛନ୍ତି ଆମ ପାଖରେ, କିନ୍ତୁ ଆମ ଆଡକୁ ତ ସେଇଭଳି ଭାବରେ ଡାକଟିଏ ତାଙ୍କ ପାଖରେ ପହଞ୍ଚିବା ଦରକାର, ଆକୁଳ ପ୍ରାର୍ଥନାଟିଏ ଆମ ଭିତରେ ଉଚ୍ଚାରିତ ହବା ଦରକାର। କିଛି କରିବାନି ତାହେଲେ କେମିତି ହବ? ଆମ ଆଡୁ ସବୁବେଳେ ଆମର ଚେତନା ଭିତରେ ସବୁବେଳେ ମାଙ୍କୁ ସ୍ମରଣରେ ରଖିବା ଦରକାର। Let us constantly aspire to be a perfect instrument for the divine work. ପୁଣି ଆଉ ଗୋଟେ ଅଛି, the divine consciousness must be our only guide. ତେଣୁ ମା ଆମ ପାଖରେ ଅଛନ୍ତି, ସବୁ ସୁଖ ଦୁଃଖରେ ସେ ଆମ ପାଖରେ ଅଛନ୍ତି। ଆମେ ଯେତେବେଳେ ନିରବରେ ଟିକେ ବସିକି ଭାବିବା ଯେ ଯେତେବେଳେ ଆମେ ଗଭୀର ରାତିରେ ଗଭୀର ନିଦ୍ରାରେ ଶୋଇପଡୁଛୁ, ସେତେବେଳେ କିଏ ଆମକୁ ଜଗେଇକି ରହିଛି? ସେତେବେଳେ ଆମ ଦିବ୍ୟ ଜନନୀ ମା ହିଁ ଆମ ପାଖରେ ଥାନ୍ତି, ସେ ହିଁ ଆମକୁ ଜଗେଇକି ରହିଥାନ୍ତି। ଆମେ ଶୋଇଗଲେ ବି ଆମେ ଦେଖୁ, ଆମେ ଜାଣିଛେ, ଆମେ ଶୋଇଗଲା ପରେ ମଧ୍ୟ ଆମ ବଡିର ଯୋଉ ଅର୍ଗାନ ସବୁ ରହିଛି ସେମାନେ କାମ କରୁଛନ୍ତି। ଫୁସଫୁସ କାମ କରୁଛି, ହୃତ୍ପିଣ୍ଡ, ପାକସ୍ଥଳୀ, ଏମିତି ଅନେକ ଅର୍ଗାନ ଆମ ବଡି ଭିତରେ ଅଛି, ଆଭ୍ୟନ୍ତରୀଣ ବଡି ପାର୍ଟ ଅଛି, ଯୋଉମାନେ ସେମାନେ ଅନବରତ କାମ କରୁଛନ୍ତି। ଆଉ ସେଇ ଅର୍ଗାନ ଗୁଡ଼ିକ ଯଦି କାମ ନ କରିବେ ତାହେଲେ କଣ ହବ ସମସ୍ତେ ଜାଣନ୍ତି, ମୃତ୍ୟୁ ତ ନିଶ୍ଚିତ ଭାବରେ। ତେବେ ସେଇ ଅର୍ଗାନକୁ ଚଳଉଛି କିଏ? ତାକୁ ସବୁ ଯାହା ହଉଛି ସବୁ ସେଇ ଭଗବାନଙ୍କ ଦ୍ଵାରା, ମାଙ୍କ ଦ୍ଵାରା ହଉଛି। ମାଙ୍କୁ ପଚରାଗଲା, ମା ତୁମେ ଆମକୁ କଣ ଦେବ? ମା କହିଲେ ଏଭ୍ରିଥିଙ୍ଗ। ପୁଣି ମାଙ୍କୁ ପଚରା ହେଲା ଯେ ଆମଠାରୁ ଆପଣ କଣ ଚାହାନ୍ତି? ମା ଉତ୍ତର ଦେଲେ ନଥିଙ୍ଗ। ମା ଆମକୁ ସବୁ କିଛି ଦେବା ପାଇଁ ପ୍ରସ୍ତୁତ ଅଛନ୍ତି, ସବୁ କିଛି, ଏଭ୍ରିଥିଙ୍ଗ। ପୁଣି ମା କହୁଛନ୍ତି ତୁ ଖାଲି ମତେ ନିଜକୁ ଦେଇଦେ, ତେଣିକି ତୋର ସବୁ ଦାୟିତ୍ୱ ମୋର। ଏଇ କଥାଟି କହିବାଟା ଯେତିକି ସହଜ, ଯେତିକି ସରଳ, ଆମେ ସେତିକି ହେଇପାରୁଛୁ କି? ଆମେ ମାଙ୍କୁ ନିଜକୁ ଆମେ ଦେଇପାରୁଛୁ କି? ସେଥିପାଇଁ ଗୋଟିଏ ଗଭୀର ଗୋଟେ ନିଷ୍ଠା ରହିବା ଦରକାର। ସେଇ ନିଷ୍ଠା ଦ୍ଵାରା ଆସ୍ପୃହାଟେ ରହିବା ଦରକାର। କି କିପରି ଆସ୍ପୃହା? ଗୋଟେ ନିଷ୍ଠାବାନ ଆସ୍ପୃହା। ସେଇ ଆସ୍ପୃହାଟେ ଯଦି ରହିବ ଆମ ଭିତରେ, ସବୁବେଳେ ରହିବ, ତାହେଲେ ଆମେ ମାଙ୍କ ପାଖରେ ନିଜକୁ ଦେଇପାରିବା। ମା କହୁଛନ୍ତି ଯେ I am not the mother who is standing on the shore and extending a rope when you sink, but I am the mother, when you sink, I sink with you. ମା କହୁଛନ୍ତି ମୁଁ ଏମିତି ଗୋଟେ ମା ଯେ ମୋ ସନ୍ତାନ ଯେତେବେଳେ ପାଣିରେ ବୁଡି ଯାଉଥିବାର ଦେଖେ, ସେତେବେଳେ ମୁଁ କଣ କରେ? ମୁଁ କୂଳରେ ଥାଇ ତାକୁ ଉଦ୍ଧାର କରିବା ପାଇଁ ତା ପାଖକୁ ଦଉଡ଼ିଟିଏ ପକେଇ ଦିଏନି। ଯେତେବେଳେ ସେ ବୁଡିଯାଏ, ମୁଁ ତାକୁ ଉଦ୍ଧାର କରିବା ପାଇଁ ସିଧା ସଳଖ ପାଣି ଭିତରକୁ ହିଁ ଡେଇଁ ପଡେ। ସତରେ ଏଇ ହଉଛନ୍ତି ଆମର ମା। ସେ କେବେ ହେଲେ ଯେତେବେଳେ ସନ୍ତାନ ଟିକେ ପାଣିରେ ବୁଡି ଯାଉଛି, ସେତେବେଳେ ସେ କୂଳରେ ଥାଇକରି ଦଉଡ଼ିଟିଏ ପକେଇଦେବେ, ମୁଁ ଉପରେ ସୁରକ୍ଷିତ ଅଛି, ତୁ ପାଣିରେ ବୁଡି ଯାଉଛୁ, ଏ ଦଉଡ଼ି ଟିକେ ଧରିକିରି ଉଠିଆ, ଏକଥା ଏ ମା କେବେ ହେଲେ କହେ ନାହିଁ। ସିଧା ସଳଖ ମା କଣ କରନ୍ତି? ପାଣିକୁ ଡେଇଁ ପଡନ୍ତି ତାଙ୍କର ସନ୍ତାନକୁ ଉଦ୍ଧାର କରିବା ପାଇଁ। କୂଳରେ ଧାରଣ କରି ମା କଣ କରନ୍ତି? ସନ୍ତାନକୁ ସେ ବିପଦରୁ ଉଦ୍ଧାର କରି ଆଣନ୍ତି। ଜଣେ ସାଧକଙ୍କ ପ୍ରଶ୍ନର ଉତ୍ତର ଦେଇ ମା କହିଲେ ଯେ ମୁଁ ଜଣେ ଗୁରୁ ହିସାବରେ ମୁଁ ତୁମକୁ ଭଲ ପାଏ ନାହିଁ, ମୁଁ ଜଣେ ଗୁରୁ ହିସାବରେ ତୁମକୁ ଭଲ ପାଏ ନାହିଁ କିମ୍ବା ଗୁରୁ ହିସାବରେ ତୁମକୁ ଆଶୀର୍ବାଦ କରେ ନାହିଁ। ମୁଁ ଜଣେ ମା ହିସାବରେ ଭଲ ପାଏ ଏବଂ ଜଣେ ମା ହିସାବରେ ତୁମକୁ ହିଁ ଆଶୀର୍ବାଦ କରେ। ଏପରି ଜଣେ ମା ନିଜେ ଯାହା ମା ଯାହା ଦିଏ ତା ପ୍ରତିଦାନରେ ସେ କେବେ ହେଲେ କିଛି ଚାହେଁ ନାହିଁ। ଏମିତି ଜଣେ ମା, ଆମର ଏଇ ଦିବ୍ୟ ଜଣେ ମାଙ୍କ ଛଡା ଏଭଳି ମା କିଏ ହେଇପାରିବ? ଏମିତି ପ୍ରତିଶ୍ରୁତି ଆମର ମା, ଏଇ ମାଙ୍କ ଛଡା ଆଉ କିଏ ଦେଇପାରିବ? ଧରନ୍ତୁ ପରିବାରରେ କିଛି, ସମସ୍ତଙ୍କ ପରିବାରରେ କିଛି ନା କିଛି ସମସ୍ୟା ରହିଛି, ପାରିବାରିକ ସମସ୍ୟା ରହିଛି। ତେବେ ଯେକୌଣସି ସମସ୍ୟା ଆସୁ, ଜମାରୁ ବ୍ୟସ୍ତ ହବାନି, ଭାଙ୍ଗି ପଡିବାନି, ବିରକ୍ତ ବି ହବାନି, କାହିଁକିନା ମା ଅଛନ୍ତି, ତାଙ୍କୁ ଜଣେଇବା, ଚିଠିଟିଏ ଲେଖି ମାଙ୍କର ପାଦ ତଳେ ଥୋଇଦବା, ମାଙ୍କୁ ପ୍ରାର୍ଥନା କରିବା, ସବୁ ଦାୟିତ୍ୱ ତାଙ୍କୁ ଦେଇଦବା। ମା ଶୁଣିବେନି? ମା ଆମେ ଆକୁଳ ପ୍ରାର୍ଥନା କରିବା, ମା ଆମର କଥା ଶୁଣିବେନି, ଆମ ଡାକ ଶୁଣିବେନି, ଏକଥା କେବେ ବି ହେଇନପାରେ। ମା ନିଶ୍ଚିତ ଭାବରେ ପରୀକ୍ଷା କରନ୍ତୁ, ଯାହା ଆସୁଛି ଜୀବନରେ, ଯାହା କଷ୍ଟ ଆସୁଛି, ଝଡ଼ଝଞ୍ଜା ଆସୁଛି, ଦୁଃଖ ଆସୁଛି, ଯାହା ବି ଆସୁଛି, ପରିବାରରେ ହଉ, ସାମାଜିକ ହଉ ବା ଆନୁଷ୍ଠାନିକ କ୍ଷେତ୍ରରେ ଯେକୌଣସି ପରିବାର ଦୁଃଖ କଷ୍ଟ ହଉ, ସବୁ କିଛି କେବଳ ମାଙ୍କୁ ଜଣେଇଦେଲେ ସମସ୍ୟାର ସମାଧାନ ସେ ସବୁ ସମସ୍ୟାର ସମାଧାନ ସେ କରିଦେବେ। ଘରେ ଆମେ ମା ଶ୍ରୀଅରବିନ୍ଦଙ୍କର ଫଟୋ ରଖିଛୁ, ମାଙ୍କ ଫଟୋ ରଖି ପୂଜା କରୁଛୁ। ତେବେ ସେ ଫଟୋକୁ ଆମେ ଯୋଉ ଫଟୋଟି ରଖିଛୁ, ସେ ଫଟୋଟିକି ଆମେ କୋଉ ଚେତନାରେ ରହିକରି ଦେଖୁଛୁ? ମାଙ୍କ ପାଖରେ ଚିଠି ଲେଖିବା ଯେ, କିନ୍ତୁ ଆମେ କୋଉ ଚେତନାରେ ରହିକରି ମାଙ୍କୁ ଦେଖୁଛୁ ଏବଂ ଚିଠିଟିଏ ଦେଲେ ମା ଗ୍ରହଣ କରିବେ?
ଆମେ କଣ ଭାବିକିରି ଭାବୁଛୁ ଫଟୋରେ ଏଠି ଖାଲି ମାଙ୍କର ଗୋଟେ ଫଟୋଟେ ଅଛି ନା ସ୍ୱୟଂ ମା ଏଠି ଉପସ୍ଥିତ ଅଛନ୍ତି? ଯଦି ଆମେ ଭାବିବା ଯେ ଏଠି ସ୍ୱୟଂ ମା ଏଠି ବିରାଜିତ ଅଛନ୍ତି, ତାହେଲେ ଆମେ ଯାହା ବି ପ୍ରାର୍ଥନା କରିବା ମାଙ୍କ ପାଖରେ ପହଞ୍ଚିଯିବ ତତ୍କ୍ଷଣାତ୍। କାରଣ ମା ଏଠି ଅଛନ୍ତି ବୋଲି ଆମେ ସେ ହୃଦବୋଧ କରିକିରି ମାଙ୍କୁ ଏଠି ସାକ୍ଷାତ ମା ମୋର ଏଠି ବସିଛନ୍ତି, ଏଇ କଥା ଭାବିକିରି ଆମେ ମାଙ୍କୁ ଦୁଃଖ ଜଣାଉଛୁ। ତେଣୁ ଆମେ ଯେତେବେଳେ ଆମେ ଗୋଟେ ପରିବାରରେ ଯଦି ସମସ୍ତେ ଭାବିବେ ଯେ ଏଠି ସାକ୍ଷାତ ମା ଅଛନ୍ତି, ଏ ଘର କର୍ତ୍ରୀ ହଉଛନ୍ତି ମା, ସେ ଏଠି ଉପସ୍ଥିତ ଅଛନ୍ତି ଆମ ସହିତ, ସେତେବେଳେ ସେ ପରିବାରରେ ଅଶାନ୍ତି ଦେଖାଦବ। ଦରମା ସ୍ୱଳ୍ପ ହଉ, ଘରେ ରୋଗ ବୈରାଗ ଆସୁ, ଯାହା ବି ଆସୁନା କାହିଁକି, ସେତେବେଳେ ଯେହେତୁ ମୁଁ ସେଇ ଚେତନା ଭିତରେ ରହିଥିବି ଯେ ମୋର ମା ଅଛନ୍ତି, ସେତେବେଳେ ସବୁ ଅଶାନ୍ତି କୁଆଡେ ଦୂରେଇ ଯିବ, କିଛି ରହିବନି। ଯେମିତି ଗୁଣିଆ କଣ କରେ, ମନ୍ତ୍ର ପଢିକିରି ଡାହାଣୀ ଲାଗିଥିଲେ ଯେମିତି ମନ୍ତ୍ର ପଢିକିରି ସେ ଗୁଣିଆକୁ ବାଡେଇ ବାଡେଇ ତଡି ଦିଏ, ଠିକ ସେମିତି ମାଙ୍କର ଯୋଉ ଶକ୍ତି, ମାଙ୍କର ଯୋଉ କୃପାର ଶକ୍ତି, ପରିବାରର ସବୁ ଅଶାନ୍ତି କୁଆଡେ ଦୂରେଇ ଦବ। ଶାନ୍ତି ହିଁ ଶାନ୍ତି, କେବଳ ଶାନ୍ତି। ସେଇ ଭାବରେ ମାଙ୍କୁ ଡାକିବା, ସେଇ ଭାବରେ ମାଙ୍କୁ କହିବା। ଯଦି ଧରନ୍ତୁ କିଛି ଆର୍ଥିକ ସମସ୍ୟା ଆସୁଛି ପରିବାରରେ, ତାହେଲେ ମାଙ୍କୁ କହିବା, କାରଣ ସେ ତ ଆମର ସର୍ବୋତ୍ତମ ବନ୍ଧୁ ନା, ସେ ତ ସବୁ କଥା ଆମର ଶୁଣିବେ। ସେ ହଉଛନ୍ତି ମହାଲକ୍ଷ୍ମୀ, ତାଙ୍କ ପାଖରେ ଧନର ଅଭାବ ନାହିଁ, ଆମର ସମସ୍ତ ଆବଶ୍ୟକତା ସେ ପୂରଣ କରିବେ। ତାଙ୍କୁ ପ୍ରେମରେ ଡାକିବା, ଭକ୍ତିରେ ଡାକିବା, ସବୁ କଥା କହିବା, ସେ ଆମ ପାଇଁ ସବୁ କରିଦେବେ। ଆମେ ଶୁଣିଛେ, ଆମେ ଆମର ଶାସ୍ତ୍ର ପୁରାଣରେ କେତେ କେତେ ଉଦାହରଣ ସବୁ ରହିଛି। ଗୀତା ପଣ୍ଡା କୁହନ୍ତୁ, ସେ ଅଭାବରେ ରହିଥିଲା, ତେଣୁ ପ୍ରଭୁ କଣ କଲେ, ତାଙ୍କର ସେ ନିଜେ କାନ୍ଧ ଖାଦ୍ୟ ସାମଗ୍ରୀ ସେ କାନ୍ଧରେ ଭାର କରି ବୋହି ଆଣିକରି ସେଠି ଦେଇକରି ଗଲେ। ସୁଦାମା ସେମିତି ତାର ସେତିକି ସମର୍ପଣ ଭାବ ଥିଲା ବୋଲି ପ୍ରଭୁ କଣ କଲେ, ତାର ଖୁଦ ଭଜା ତାକୁ ଛଡେଇ ଛାଡେଇ ସବୁ ଖାଇଦେଲେ। ସବୁର ସେମିତି ଶ୍ରଦ୍ଧା ଥିଲା, ଭକ୍ତି ଥିଲା, ଭଲ ପାଇବା ଥିଲା, ସମର୍ପଣ ଥିଲା। ସେଥିପାଇଁ ପ୍ରଭୁ ଶ୍ରୀରାମଚନ୍ଦ୍ର କଣ କଲେ, ତାଙ୍କର ଶବରୀର ଅଇଁଠା ଫଳକୁ ମଧ୍ୟ ଖାଇବାକୁ ପଛେଇଲେନି। ଆମେ ସମସ୍ତେ ଜାଣିଛେ ଆମର ଦାସିଆ ବାଉରୀ କଥା, ଅସ୍ପୃଶ୍ୟ ଥିଲା। ଯେହେତୁ ଅସ୍ପୃଶ୍ୟ, ସେ ଭଗବାନଙ୍କ ଜଗନ୍ନାଥଙ୍କ ପାଖକୁ ଯାଇପାରିବନି। ଆମର ଗୋଟେ ସେଠି ଗୋଟେ ବାଡ଼ ପଡିଛି, ଗୋଟେ ଜାତିର ଗୋଟେ ବାଡ଼ ଯେମିତି ପଡିଛି, ତେଣୁ ସେ ଯାଇପାରିବ ନାହିଁ। କିନ୍ତୁ ପ୍ରଭୁଙ୍କ ପାଖକୁ ନଡିଆଟେ ଦବା ପାଇଁ ତାର ଭାରି ମନ, ତେଣୁ ସେ କାହା ହାତରେ, ଜଣଙ୍କ ହାତରେ ନଡିଆଟେ ପଠେଇ ଦେଇଛି। ଆମେ ଜାଣୁଛୁ ଜଗନ୍ନାଥଙ୍କର ହାତ ନାହିଁ, କିନ୍ତୁ ଦେଖନ୍ତୁ ନା ଭାବରେ ବନ୍ଦା ସେ ପ୍ରଭୁ ସେଇ ଖଣ୍ଡିଆ ହାତ ଭିତରୁ କୋଉଠୁ ହାତଟେ ଲମ୍ବି ଆସିଲା ଏବଂ ନଡିଆଟିକୁ ସେ ସସ୍ନେହରେ ନେଇଗଲେ। ଗୀତ ଗୋବିନ୍ଦ ଜୟଦେବ ଲେଖୁଥିଲେ, ପଦଟିଏ ତାଙ୍କର ଭୁଲ ହେଇଗଲା ଏବଂ ସେ ଭାବିଲେ ଯୋଉ ପଦଟି ଲେଖିଥିଲେ ସେ ପଦରେ ଥିଲା ସେ ରାଧା କହୁଛନ୍ତି, ଶ୍ରୀକୃଷ୍ଣ କହୁଛନ୍ତି ରାଧାଙ୍କୁ ଯେ ତୁମେ ମୋର ମସ୍ତକରେ ପାଦଟି ରଖ। ଏ କଥାଟି ଜୟଦେବଙ୍କୁ ଭଲ ଲାଗିଲା ନାହିଁ ଯେ ପ୍ରଭୁଙ୍କ ପାଦରେ, ପ୍ରଭୁଙ୍କ ମସ୍ତକରେ ରାଧା ପାଦଟି ରଖିବେ ଭଲ ଲାଗୁନି। ତେଣୁ ସେ ତାକୁ ରଖିଦେଇ ସେଇଠି ଚାଲିଗଲେ ଗାଧେଇବା ପାଇଁ। କିନ୍ତୁ ପ୍ରଭୁ ଶ୍ରୀକୃଷ୍ଣ କଣ କଲେ, ସେଇ ଜୟଦେବର ବେଶରେ ଆସିକରି ସେଇ ପଦଟିକୁ ପୁଣି ଲେଖିଦେଇକରି ଚାଲିଗଲେ। ତେଣୁ ପ୍ରଭୁ ସବୁବେଳେ କେତେ କେତେ ଉଦାହରଣ ରହିଛି। ତେଣୁ ସବୁ ଶ୍ରଦ୍ଧାରେ, ଭକ୍ତିରେ, ଭାବରେ, ପ୍ରେମରେ ଯିଏ ଡାକିଛି, ପରମ କାରୁଣିକ ପ୍ରଭୁ ସବୁ ଜାଗାରେ ସାହାଯ୍ୟ କରିଛନ୍ତି। ଆଉ ଆମର ତ ମା, ପ୍ରେମମୟୀ ମା, ଦିବ୍ୟ ଜନନୀ ମା, ସନ୍ତାନ ଯେତେ ଭୁଲ କରୁ, ଯାହା ବି ଭୁଲ କରୁ, ମା କେବେ ତାକୁ ଦେଖନ୍ତି ନାହିଁ ଯେ ମୋ ସନ୍ତାନ କଣ ଭୁଲ କରୁଛି କାହିଁକି। ସେ ଦେଖନ୍ତି ଯେ ମୋ ସନ୍ତାନ ଭିତରେ କଣ ସମ୍ଭାବନା ଅଛି, ସେ କଣ ହବାକୁ ଯାଉଛି, ତା ଭିତରେ କି କି ସମ୍ଭାବନା ରହିଛି, ସେ ଭବିଷ୍ୟତରେ ହବାକୁ ଯାଉଛି। ମା ସେ ସମ୍ଭାବନାଟିକୁ ଦେଖନ୍ତି, ସେ ଆମର ଭୁଲ ଦେଖନ୍ତିନି। ଶହେ ଭୁଲ କଲେ ମଧ୍ୟ ମା, ଆମେ ହଜାରେ ଭୁଲ କଲେ ମଧ୍ୟ ମା ସବୁ ଭୁଲକୁ କ୍ଷମା କରିବା ପାଇଁ ଅଛନ୍ତି। ଆମେ ଯେତେବେଳେ ବିପଦ ଆସୁଛି, ଆମେ କେବେ ଧୈର୍ଯ୍ୟ ହରାଇବା ନାହିଁ, ସବୁବେଳେ ମାଙ୍କୁ ଡାକିବା। ଥରେ ଏ ପ୍ରସଙ୍ଗରେ ଗୋଟେ କଥା କହିବି। ଜଣେ ଯୁବକ କିଛି ଗୁଣ୍ଡାଙ୍କ ହାବୁଡ଼ରେ ପଡିଗଲେ ଏବଂ ଅବଶ୍ୟ ସେ ଯୋଉ ଗୁଣ୍ଡାମାନେ, ଯୋଉ ଯୁବକ ଜଣକ ସେ ଗୁଣ୍ଡାଙ୍କ ହାବୁଡ଼ରେ ପଡିଗଲେ, ସେ ତାଙ୍କର ପୂର୍ବ ଶତ୍ରୁତା କିଛି ଥିଲା ପରସ୍ପର ଭିତରେ। ତେଣୁ ସିଏ କଣ କଲେ ନା, ସେ ଗୁଣ୍ଡା ମାନେ ତାଙ୍କୁ ଯୁବକଙ୍କୁ ଗୋଡେଇବାକୁ ଲାଗିଲେ, ତାଙ୍କୁ ହୁଏତ ଆଘାତ କରିବେ ବା ମାରିଦେବେ ଏଇ। ତେଣୁ ତାଙ୍କୁ ସେ ଯୁବକଟିକୁ ପଛେ ପଛେ ସେମାନେ ଗୋଡେଇଲେ ଏବଂ ଯୁବକଟି କଣ କଲେ, ଦୌଡ଼ି ଦୌଡ଼ିକି ପ୍ରାଣ ବିକଳରେ ସେ ଯାଇ ଗୋଟେ ପାଖରେ ଥିଲା ଗୋଟେ ଛୋଟ ଜଙ୍ଗଲ ଥିଲା, ସେ ଜଙ୍ଗଲ ଭିତରକୁ ସେ ପଶିଗଲା। ଏବଂ ସେଇ ଜଙ୍ଗଲ ଭିତରେ ଗୋଟେ ବଡ ପରିତ୍ୟକ୍ତ କୋଠା ଘର ବି ଥିଲା, ବଡ ଲମ୍ବା କେତୋଟି କୋଠରୀ ବିଶିଷ୍ଟ ଘର, ସେ ଗୋଟେ ପରିତ୍ୟକ୍ତ କୋଠା ଘର ସେଠି ଥିଲା। ସେ କଣ କଲା, ଲୋକଟି ଦୌଡ଼ି ଦୌଡ଼ି ଯାଇକରି ସବା ଶେଷ କୋଠରୀ ଭିତରକୁ ପଶିଗଲା।
ସେ ଗୁଣ୍ଡାମାନେ କଣ କଲେ ନା ପଛେ ପଛେ ଗୋଡଉଥାନ୍ତି ଏବଂ ସେମାନେ ମଧ୍ୟ ଆସି ସେଇ ପରିତ୍ୟକ୍ତ ଗୋଟା ଘର ପାଖରେ ପହଞ୍ଚିଲେ। ଏବଂ ସେଇ ସମୟଟା ହଉଛି ସୂର୍ଯ୍ୟାସ୍ତ ସମୟ, ସୂର୍ଯ୍ୟ ଅସ୍ତ ହବା ହବା ହଉଥାନ୍ତି। ଆସ୍ତେ ଆସ୍ତେ ସେ ଯେହେତୁ ଜଙ୍ଗଲ ଭିତରଟା, ତେଣୁ ଅନ୍ଧାର, ବାହାରେ ଫର୍ଚ୍ଚା ଥିଲେ ମଧ୍ୟ ଭିତର ଜଙ୍ଗଲ ଭିତରଟା ଟିକେ ଅନ୍ଧାର ଦେଖାଯାଉଥାଏ। ତେଣୁ ସେଇ ମୁହଁ ସଞ୍ଜରେ ସେ ଗୁଣ୍ଡାମାନେ କଣ କଲେ ନା ଗୋଟିଏ ପରେ ଗୋଟିଏ ରୁମକୁ ଅତିକ୍ରମ କରି ସେମାନେ ଖୋଜୁଥାନ୍ତି ଲୋକଟି କୁଆଡେ ଗଲା ଏବଂ ତାକୁ ମାରିଦେବା ପାଇଁ ସେମାନେ ଉଦ୍ୟତ ଥାନ୍ତି। ଦେଖା ହେଲା ମାନେ ତାକୁ ମାରିଦେବେ। ଏବଂ ସେମାନେ ଯୋଉ ଗୋଟିଏ ପରେ ଗୋଟିଏ ରୁମ ଖୋଜି ଖୋଜିକି ଆସୁଥାନ୍ତି, ତାଙ୍କର ପାଦ ଶବ୍ଦ ଇଏ ଲୋକଟି କାନରେ ଆସି ବାଜୁଥାଏ। ଯୋଉଠି ସେ ଲୁଚିଥାଏ ସେଇଠିକି ତାଙ୍କ ପାଦ ଶବ୍ଦ କାନରେ ବାଜୁଥାଏ ଏବଂ ସେ ବିକଳରେ ଭଗବାନଙ୍କୁ ପ୍ରାର୍ଥନା କରୁଥାଏ ଯେ ପ୍ରଭୁ, ମତେ ବିପଦରୁ ରକ୍ଷା କର। ଏଇ ସମୟରେ ସେ ଦେଖିଲା ଯେ ଗୋଟେ ବୁଢିଆଣୀ କଣ କରିଛି, ସେ ଦୁଆର ବନ୍ଧକୁ ଆସ୍ତେ ଆସ୍ତେ ଓହ୍ଲେଇ ଆସୁଛି। ତାର ଜାଲ, ତାର ତ ଗୋଟେ ସୂତା ବାହାରେ ଯୋଉ ତା ଦେହରୁ, ସେ ସୂତା ମାଧ୍ୟମରେ ସେ ବୁଢିଆଣୀ କଣ କରୁଛି ନା ଆସିକି ଦୁଆର ବନ୍ଧର ଠିକ ମଝିଆ ମଝି ଓହଳିକି ରହିଛି। ଏବେ ଏ କଥା ଦେଖିକି, ବୁଢିଆଣୀ ଟିକେ ଦେଖିଦେଇ ଲୋକଟି ଭାବୁଛି, ପ୍ରଭୁ, ମତେ କଣ ରକ୍ଷା କରିବା ପାଇଁ ତମେ ବୁଢିଆଣୀକି ପଠେଇଲ? ମତେ ରକ୍ଷା କର। ବୁଢିଆଣୀ ତ ସାହାଯ୍ୟ କରିପାରିବ ନାହିଁ ବୋଲି ସେ ଭାବୁଛି। ତେଣୁ ସେ ପ୍ରାର୍ଥନା କରୁଛି ପ୍ରଭୁଙ୍କୁ, ମତେ କେମିତି ହେଲେ ରକ୍ଷା କର। ତାପରେ ସେ ଆଖି ବନ୍ଦ କରିକି ଭଗବାନଙ୍କୁ ପ୍ରାର୍ଥନା କରୁଥାଏ, ଆକୁଳ ଭାବରେ ପ୍ରାର୍ଥନା କରୁଥାଏ। ଏବଂ ସେ ଶୁଣିପାରିଲା ସେ ଗୁଣ୍ଡା ମାନଙ୍କର ପାଦ ଶବ୍ଦ ଆସି କଣ ହେଲା ନା ସେଇ ଦୁଆର ବନ୍ଧ ପାଖରେ ଅଟକି ଗଲା। ଏବଂ ତାଙ୍କ ଭିତରୁ ଜଣେ କହିଲା ଯେ କୋଉ ରୁମରେ ତ ଆମେ ଦେଖିଲେ କୋଉଠି ସେ ଲୋକ ନାହିଁ, ୟାରି ଭିତରେ ନିଶ୍ଚିତ ଭାବରେ ରହିଛି, ଚାଲ ଭିତରକୁ ଯିବା। ଏବଂ ସେଇ ଗୁଣ୍ଡାମାନଙ୍କ ଭିତରୁ ଜଣେ ଯିଏକି ବହୁତ ଚଢା ଗଳାରେ ଏବଂ ଗମ୍ଭୀର ଭାବରେ ଯେ କହିଲା, ନା ନା, ଆ ଭିତରେ କେହି ନାହାନ୍ତି, ଏଠି ଏ ଘରେ କେହି ନାହାନ୍ତି, ଚାଲ ଫେରି ଚାଲ। ତେଣୁ ସେଇ ଯୋଉ ଗୁଣ୍ଡାମାନେ ସବୁ ଯାଇଥିଲେ ତାଙ୍କ ଭିତରୁ ଆଉ ଜଣେ ପ୍ରଶ୍ନ କଲା ଯେ ଆପଣ କେମିତି କହୁଛନ୍ତି ଯେ ଭିତରେ କେହି ନାହାନ୍ତି ବୋଲି? ସେଇ ଯୋଉ ମୁଖିଆ ବୋଲି ଭଳି ଲାଗୁଥିବା ସେ ଲୋକଟି ସେଠୁ କହିଲା ଯେ ତମେ କଣ ଦେଖିପାରୁନ ଦୁଆର ମୁହଁରେ ବୁଢିଆଣୀ କେମିତି ଜାଲ, ବୁଢିଆଣୀ ଦ୍ଵାରା ତା ଜାଲ ଦ୍ଵାରା କେମିତି ଦୁଆର ବନ୍ଧଟାକୁ ପୁରା କଭର ହେଇକି ରହିଛି? ଆଉ ଯଦି ତା ଭିତରକୁ କେହି ଯାଇଥାନ୍ତା ତାହେଲେ ଜାଲଟା ତ ଛିଡି ଯାଇଥାନ୍ତା। ତେଣୁ ଏ ଘରେ କେହି ନାହାନ୍ତି, ଏଠୁ ଫେରିଚାଲ। ସମସ୍ତେ ଫେରିଗଲେ। ଏବଂ ଲୋକଟି ଆଖି ଖୋଲିକି ଯେତେବେଳେ ଚାହିଁଲା, ଦୁଆର ବନ୍ଧକୁ ଦେଖିଲା, ଯାହା ଦେଖିଲା ସେ ଆଶ୍ଚର୍ଯ୍ୟ ହେଇଗଲା ଯେ ଦୁଆର ମୁହଁ କଣ କରିଛି ବୁଢିଆଣୀଟି ପୁରା ଆବୃତ କରିକିରି, ବୁଢିଆଣୀ କଣ କରିଛି, ଦୁଆର ମୁହଁଟାକୁ ପୁରା ବନ୍ଦ କରିଦେଇଛି। ଗୋଟେ ବିରାଟ ଜାଲ ବୁଢିଆଣୀଟି ମଝିରେ ତିଆରି କରିଦେଇଛି ଏବଂ ସେଇ ଜାଲର ଠିକ ମଝିରେ ଯେମିତି ଗୋଟେ ଜାଗ୍ରତ ପ୍ରହରୀ ଭଳି ସେ କଣ କରିଛି ନା ସେଇ ମଝିରେ, ଜାଲର ଠିକ ମଝିଆ ମଝି ସେ ଗୋଟେ ଜାଗ୍ରତ ପ୍ରହରୀ ପରିକା ସେଠି ରହିଛି। ଯେତେବେଳେ ଏକଥା ଦେଖିଲା, ସେ ଲୋକଟିର ହୃଦୟ କୃତଜ୍ଞତାରେ ଭରିଗଲା ଭଗବାନଙ୍କ ପ୍ରତି। ସେ ତାର ଆଖିରୁ ଲୁହ ଝରି ଆସିଲା, ଛଳଛଳ ହେଇଗଲା ଆଖି। ସେ ତା ଦି ହାତ ଟେକିକିରି ଭଗବାନଙ୍କ ଉଦ୍ଦେଶ୍ୟରେ ପ୍ରଣାମ କଲା ଏବଂ ପ୍ରାର୍ଥନା କଲା, ପ୍ରଭୁ, ସାମାନ୍ୟ ବୁଢିଆଣୀଟେ ସିନା, କିନ୍ତୁ ତାକୁ ମତେ ସାହାଯ୍ୟ କରିବା ପାଇଁ ତାକୁ ତୁମେ ପଠେଇଦେଲ। ସେଟା ପରମ କାରୁଣିକ ହଉଛନ୍ତି ଭଗବାନ। କାହାକୁ ମାଧ୍ୟମ କରି ଭଗବାନ କାହାକୁ ମାଧ୍ୟମ କରି କେତେବେଳେ କାହାକୁ କୋଉ ବିପଦ ରକ୍ଷା କରିବେ, ସେ କଥା କେବଳ ସେ ଜାଣନ୍ତି। ଆମେ ଯେତେବେଳେ କୌଣସି ଆମେ ସମସ୍ତେ ଗୋଟେ ରୋଗର ଭୟ ମଣିଷକୁ ସବୁବେଳେ କଣ କରିଥାଏ, ଆଚ୍ଛନ୍ନ କରି ରଖିଥାଏ। ରୋଗର ଭୟ, ମୃତ୍ୟୁର ଭୟ ସବୁବେଳେ ମଣିଷକୁ ବିବ୍ରତ କରି ରଖୁଥାଏ। କାଳେ କିଛି ହେଇଯିବ, ଯଦି ମୋର କିଛି ହେଇଯାଏ ମୋର ପିଲା ଛୁଆଙ୍କର ଅବସ୍ଥା କଣ ହବ? ବା ବ୍ୟକ୍ତିଟିଏ ଭାବୁଛି ଯଦି ମୋର କିଛି ଘଟିଯାଏ, ମୁଁ ଏତେ ଧନ ସମ୍ପତ୍ତି କଲି, ଏୟା କଲି, ସେୟା କଲି, ମୁଁ କଣ ମୋର ଆକୁ ସବୁ କିଏ ମୁଁ ଉପଭୋଗ କରିପାରିଲି ନାହିଁ। ଏମିତି ସବୁବେଳେ କିଛି ନା କିଛି ଗୋଟେ ଚିନ୍ତାଗ୍ରସ୍ତ ମଣିଷ ସବୁବେଳେ ରହିଛି। ରୋଗର ଭୟ, ମୃତ୍ୟୁର ଭୟ ସବୁବେଳେ ମଣିଷକୁ ଗ୍ରାସ କରିକି ରଖିଛି। କିନ୍ତୁ ଯେତେବେଳେ ଏଇ ଆମେ ସବୁ ଭାବିବା ଯେ ସବୁ ରୋଗର, ଯଦି କିଛି ରୋଗ ହେଲା, ସବୁ ରୋଗର ମହୌଷଧି ହଉଛନ୍ତି ମା। ତାଙ୍କୁ ଡାକିବା, ପ୍ରାର୍ଥନା କରିବା ଆବଶ୍ୟକ। ଧରନ୍ତୁ ରୋଗ ଅଧିକ ହେଇଛି ତ ଡାକ୍ତରଙ୍କ ପାଖକୁ ଯିବା ତ ନିଶ୍ଚିତ ଭାବରେ ଡାକ୍ତରଙ୍କ ପାଖକୁ ଯିବା, କିନ୍ତୁ ମାଙ୍କୁ ଡାକିବା। ଡାକ୍ତର ତ ମାଧ୍ୟମ ମାତ୍ର, କିନ୍ତୁ ମା ସେ ଡାକ୍ତରଙ୍କ ମାଧ୍ୟମରେ ଆମର ନିଶ୍ଚିତ ଭାବରେ ଯେକୌଣସି ରୋଗ ନିଶ୍ଚିତ ଭାବରେ ଭଲ ହେଇଯିବ। କାରଣ ମାଙ୍କର ଶକ୍ତି ସେଠି ସିଧାସଳଖ କାର୍ଯ୍ୟ କରିବ, ଯଦି ସେତିକି ଭାବରେ ଆମେ ସେଇଭଳି ଭାବରେ ଆକୁଳରେ ମାଙ୍କୁ ପ୍ରାର୍ଥନା କରୁଥିବା। ଗୋଟେ ସତ ଘଟଣାଟେ କହୁଛି। ମାଙ୍କର ଜଣେ ଭକ୍ତ, ସେ ମାଡ୍ରାସ ଏୟାରପୋର୍ଟରେ କଷ୍ଟମ ଅଫିସର ଭାବରେ କାର୍ଯ୍ୟ କରୁଥିଲେ। ମାଡ୍ରାସର ଏୟାରପୋର୍ଟରେ ସେ ଥିଲେ କଷ୍ଟମ ଅଫିସର। ତାଙ୍କୁ ତାଙ୍କର ଟ୍ରେନିଂ ପାଇଁ କଣ କରାଗଲା ନା ତାଙ୍କୁ ଉତ୍ତରପ୍ରଦେଶକୁ ପଠେଇ ଦିଆଗଲା। ସେ ସେଠି ଗଲେ, ନୂଆ ଜାଗା, ଏବଂ ସେ ବହୁତ ଭଲ ପାଆନ୍ତି ପିଲାମାନଙ୍କୁ, ବହୁତ ସ୍ନେହ କରନ୍ତି। ଯେତେବେଳେ ସେ ସେଠି ରହିଲେ, ତେଣୁ ତାଙ୍କ ଯେହେତୁ ପିଲାଙ୍କୁ ଭଲ ପାଆନ୍ତି, ତେଣୁ ତାଙ୍କର ଦୃଷ୍ଟି ସବୁବେଳେ ଥାଏ ପିଲାମାନଙ୍କ ଉପରେ। କୋଉଠି ପିଲାଟିଏ ଦେଖିଲେ ତାକୁ ଶ୍ରଦ୍ଧାରେ ଟିକେ ତାକୁ କଥା ପଦେ କହି ହସି ଦିଅନ୍ତି, ତା ପିଠି ଟିକେ ଥାପୁଡ଼େଇ ଦିଅନ୍ତି। ତେଣୁ ସେଠି ରହିଲା ପରେ ଯେତେ ଆଖପାଖରେ ସେ ସାହି ପଡ଼ିଶା ଘରେ ଯୋଉ ପିଲାମାନେ ଥିଲେ, ତାଙ୍କ ସହିତ ଗୋଟେ ଭାରି ବନ୍ଧୁତା ତାଙ୍କର ଜମିଗଲା। ଆଉ ସେ ପିଲାମାନେ ମଧ୍ୟ ଭାରି ଭଲ ପାଆନ୍ତି ସେ ଲୋକଟିକୁ। ଏମିତି ଯେତେ ସେ ପିଲା ଥିଲେ ସମସ୍ତଙ୍କ ସହିତ ତାଙ୍କର କଣ ହେଲା ନା ଘନିଷ୍ଠତା ବଢିବାକୁ ଲାଗିଲା। ଏବଂ ମା ଇଏ କଣ କରୁଥିଲେ, ସେ ଲୋକ ଜଣକ କଣ କରୁଥିଲେ ନା ପିଲାଙ୍କୁ ମାଙ୍କ ବିଷୟରେ କିଛି କିଛି କଥା କହୁଥିଲେ। ପଚାରିଲେ ଜଣେ ପିଲା ପଚାରିଲା ମାଙ୍କର ଫଟୋଟି ଦେଖି, ଇଏ କିଏ ସେ? ଇଏ କହିଲେ ସେ ହଉଛନ୍ତି ମା, ପଣ୍ଡିଚେରୀରେ ଆଶ୍ରମ ଅଛି, ମା ରହନ୍ତି। ତେଣୁ ସେ ମାଙ୍କ କଥା ପିଲାଙ୍କ ଗୋଟେ ଆଗ୍ରହ ହେଲା, ସେମାନେ ଶୁଣିବା ପାଇଁ ଚାହିଁଲେ। ଏବଂ ଲୋକଟି କଣ କରନ୍ତି, ମାଙ୍କ ବିଷୟରେ କିଛି କିଛି ସେମାନଙ୍କୁ ପ୍ରତ୍ୟେକ ଦିନ କୁହନ୍ତି। ଏବଂ ତାଙ୍କ ଭିତରେ ଯେ ସବୁଠୁ ଗୋଟେ ଛୋଟ ଝିଅଟେ ଥିଲା, ସେ ଅଧିକ ଭାବରେ ମାଙ୍କ ପ୍ରତି ଟିକେ ଉନ୍ମୁକ୍ତ ହେଇପଡିଲା। ଥରେ କଣ ହେଇଛି ନା ସେ ଝିଅଟିର ବାପା ଦିନେ ଦୌଡ଼ି ଦୌଡ଼ିକି ଆସିଲେ, କହିଲେ ଯେ କଣ କରିବି, ମୋ ଝିଅ ବର୍ତ୍ତମାନ ମେଡିକାଲରେ ଆଡମିସନ ହେଇଛି, ତାକୁ ଇଣ୍ଟେନସିଭ କେୟାର ୟୁନିଟରେ ତାକୁ ରଖାଯାଇଛି, ବହୁତ ଭୀଷଣ ଅସୁସ୍ଥ ସେ। ଏକଥା କହିକିରି ଭାରି ବ୍ୟସ୍ତ ହେଇପଡିଲେ। ତେଣୁ ଯେତେବେଳେ ସେ ବ୍ୟକ୍ତିଟି ଏକଥା ଶୁଣିଲେ, ଯୋଉ ଝିଅଟିକୁ ସେ ଏତେ ଭଲ ପାଆନ୍ତି ସିଏ ବର୍ତ୍ତମାନ ମେଡିକାଲରେ ଆଡମିସନ ନେଇଛନ୍ତି, ଏ କଥା ଶୁଣିକି ତାଙ୍କର ହୃଦୟ କଣ ହେଲା, ଯନ୍ତ୍ରଣା ପୁରା ସେ ଭରି ଉଠିଲା। ସେ ତତ୍କ୍ଷଣାତ କଣ କଲେ ନା ମାଙ୍କର ଗୋଟେ ଆଶୀର୍ବାଦ ପୁଷ୍ପ ନେଇ ଯାଇକରି ମେଡିକାଲରେ ପହଞ୍ଚିଗଲେ। ଏବଂ ଦେଖିଲେ, ସେ ବାହାର ଥାଇକି ଦେଖିଲେ ଯେ ସେ ଇଣ୍ଟେନସିଭ କେୟାର ୟୁନିଟରେ ସେ ଝିଅଟି କଣ ହଉଛି ନା ବିଛଣାରେ ଅଚେତ ହେଇକରି ପଡିଛି। ତାର ନାକ, ତାର ପାଟି ୟାରି ମାଧ୍ୟମ ଦେଇକରି ବିଭିନ୍ନ ନଳୀ ସବୁ ଲାଗିଛି। ଯେତେବେଳେ ଛୋଟ ଝିଅଟି ଏପରି ଅବସ୍ଥା ଦେଖିକିରି ଏ ଲୋକଟି ଏତେ ଭଲ ପାଆନ୍ତି ସେ ଝିଅଟିକୁ, ତାଙ୍କ ହୃଦୟ ପୁରା ବିଗଳିତ ହେଇ ପଡିଲା, ତାଙ୍କ ଆଖିରେ ଲୁହ ଛଳଛଳ ହେଇଗଲା। ତେଣୁ ସେ କଣ କଲେ ନା ସେ ସାଙ୍ଗରେ ନେଇଥିଲେ ଯୋଉ ବ୍ଲେସିଂଟି ନେଇଥିଲେ, ସେ ସେବିକାକୁ ଅନୁରୋଧ କଲେ ଯେ ମତେ ଏଇ ବ୍ଲେସିଂଟି ନେଇକରି ସେ ପିଲାଟିର ତକିଆ ତଳଟି ରଖିଦିଅ। କିନ୍ତୁ ସେ ସେବିକାଟା ଭାରି ଉଦ୍ଧତ ଥିଲା, ସେ ରକ୍ତକୁ ମନା କରିଦେଲା, କହିଲା ନା ମୁଁ କୌଣସି ବାହାର ଜିନିଷ ଭିତରକୁ ଯିବା ପାଇଁ ଆଲାଉ ନାହିଁ, ତମେ ଏଠୁ ଯାଅ। ତାପରେ ସେ ବ୍ୟକ୍ତି ଜଣକ ବହୁତ ଅନୁରୋଧ କରିଛନ୍ତି ନର୍ସଙ୍କୁ ଏବଂ ବାଧ୍ୟ ହେଇକରି ସେ ନର୍ସ କଣ କଲେ ନା ଡାକ୍ତରଙ୍କ ପାଖକୁ ଗଲେ। ଯାହା ହଉ ଫର୍ଚୁନେଟଲି ସେ ଡାକ୍ତର ମଧ୍ୟ ଥିଲେ ଜଣେ ମାଙ୍କର ଭକ୍ତ। ସେ ଯେତେବେଳେ ଦେଖିଲେ ଯେ ମାଙ୍କର ବ୍ଲେସିଂଟେ ଭିତରକୁ ଯିବା ପାଇଁ ଏତେ ଅନୁରୋଧ କରୁଛନ୍ତି, ତେଣୁ ସେ ଡାକ୍ତର କଣ କଲେ ନା ସାଙ୍ଗେ ସାଙ୍ଗେ ଅନୁମତି ଦେଇଦେଲେ, ତ ତମେ ନେଇଯାଅ, ସେ ବ୍ୟକ୍ତିଙ୍କୁ ଭିତରକୁ ନେଇଯାଅ, ସେ ନିଜେ ଯାଆନ୍ତୁ, ସେଠି ଯାଇକି ତାଙ୍କର ବ୍ଲେସିଂଟି ସେ ଦେଇ ଆସନ୍ତୁ। ତେଣୁ ଯାହା ହଉ ଯେହେତୁ ଡାକ୍ତର ଅନୁମତି ଦେଲେ, ସେ ନର୍ସ ସହିତ ସେ ବ୍ୟକ୍ତି ଜଣକ ଭିତରକୁ ଗଲେ ଏବଂ ଯାଇକି ସେ ଯେତେବେଳେ ଦେଖିଲେ, ପାଖରୁ ଯେତେବେଳେ ଦେଖିଲେ, ତାଙ୍କ ହୃଦୟ ଆହୁରି ଏତେ ଯନ୍ତ୍ରଣାରେ ଜର୍ଜରିତ ହେଇଗଲା। ସେ ସେଇଠି ଖାଲି ଗୋଟିଏ ତାଙ୍କ ଭିତରୁ ଗୋଟେ ପ୍ରାର୍ଥନା ଆସିଲା, ମା ତୁମେ ଏଇ ପିଲାଟିକୁ ଭଲ କରିଦିଅ। ଆନ୍ତରିକ ପ୍ରାର୍ଥନାଟିଏ ସେଇଠି ତାଙ୍କ ହୃଦୟରୁ ଉଚ୍ଚାରିତ ହେଲା। ତେଣୁ ସେ କଣ କଲେ ନା ତକିଆ ତଳେ ବ୍ଲେସିଂକୁ ରଖିଦେଲେ ଏବଂ ହଠାତ୍ ଗୋଟେ ଏମିତି ଗୋଟେ ଆଶ୍ଚର୍ଯ୍ୟ ଘଟଣା ସେଠି ଘଟିଲା ଯେ ପିଲାଟି ଆଖି ବନ୍ଦ କରି ପଡିଥିଲା, ଆସ୍ତେ ଆସ୍ତେ ଆଖି ଖୋଲି ଚାହିଁଲା। ଡାକ୍ତର ଦେଖିଥିଲେ ତାଙ୍କର ଯୋଉ ତାର ଅକ୍ସିଜେନ ଲେବୁଲ ଆସ୍ତେ ଆସ୍ତେ କମି କମି ଯାଉଥାଏ, କିନ୍ତୁ ଦେଖାଗଲା ଯେ ଅକ୍ସିଜେନ ଲେବୁଲ କଣ ହଉଛି, ନର୍ମାଲ ଅବସ୍ଥାକୁ ଆସୁଛି ଏବଂ ସେ ମାଙ୍କର ଆଶୀର୍ବାଦ ପୁଷ୍ପ ତାର ସ୍ପର୍ଶରେ ତାର ଚେତନା ଫେରି ଆସିଲା। ସମସ୍ତେ ଡାକ୍ତର ଆଶା ଛାଡି ଦେଇଥିଲେ ଯେ ପିଲାଟି ବଞ୍ଚିବ ନାହିଁ, ସବୁ ଆଶା ଛାଡି ଦେଇଥିଲେ। କିନ୍ତୁ ଏ କଥା ଦେଖି ସେ ନର୍ସ ଜଣକ ଏତେ ମାନେ ଆଶ୍ଚର୍ଯ୍ୟ ଆଉ ବିସ୍ମୟ ହେଇଗଲେ। ସେ ଦୌଡ଼ି ଦୌଡ଼ିକି ଯାଇ ଡାକ୍ତରଙ୍କ ପାଖରେ ପହଞ୍ଚିଲେ ଏବଂ ଡାକ୍ତରଙ୍କୁ ଯାଇକରି କହୁଛନ୍ତି ଯେ ସାର୍, ଗୋଟେ ଅଲୌକିକ ଘଟଣା ଘଟିଗଲା, ଗୋଟେ ଅଲୌକିକ କାଣ୍ଡ। ଇଏ ହଉଛନ୍ତି ଆମର ମା, ଅପାର ତାଙ୍କ କୃପା। ଇଏ ହଉଛି ଆମ ସାଂସାରିକ ଜୀବନରେ ଯେତେ ଯାହା ବିପଦ ଆପଦ ଆସୁ ସବୁ କଥା ମାଙ୍କୁ ଖୋଲି କରି କହିବା। ଇଏ ତ ଗଲା ଆମର ସାଂସାରିକ ଜୀବନର କଥା। ଏବେ ଆମେ ଆଧ୍ୟାତ୍ମିକ ଦିଗଟିକୁ ଟିକେ ଆଲୋଚନା କରିବା। ଆମେ ମଣିଷ ଆଜି ତାର ମ୍ୟାଟେରିଆଲ ଲାଇଫକୁ ନେଇକରି କେତେ ବ୍ୟସ୍ତ, ତାର ଜୀବନଟା ଏକଦମ ବ୍ୟସ୍ତ ବହୁଳ ହେଇପଡିଛି। ସବୁବେଳେ ସେ ଅର୍ଥ ରୋଜଗାର କରିବା ପଛରେ ଏତେ ସମୟ ତାର ବ୍ୟୟ ଯାଉଛି, କେବଳ ଅର୍ଥ ରୋଜଗାର କରିବ, ଆଉ କିଛି ନାହିଁ। କେମିତି ଭଲ ଭଲ ଭାବରେ ସେ ଗୋଟେ ଜୀବନ ବଞ୍ଚିବ, କେମିତି ଯଶ ଖ୍ୟାତି ତାର ବଢିବ, ଧନର ପ୍ରାଚୁର୍ଯ୍ୟ ଭିତରେ ସେ କେମିତି ବାସ କରିବ, ଗୋଟେ ବିଳାସମୟ ଜୀବନଟେ କେମିତି ବଞ୍ଚିବ, ତାର ପାଖରେ ସେ କେମିତି ତାର ବଡ ବଡ କୋଠା ଘର ତିଆରି କରିବ, ବଡ ବଡ ଦାମୀ ଗାଡି କିଣିବ, ଏଇଭଳି କଥା ନାନା ପ୍ରକାର ସେ ମାଟେରିଆଲ ଲାଇଫକୁ ନେଇକି ଏତେ ଆଗ୍ରହଶୀଳ ସେ। ଆଉ ତା ଜୀବନର ଆଉ ଗୋଟେ ଯେ ଦିଗ ରହିଛି, ସେ ଦିଗଟି କଥା ସେ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଉଛି। ତାର ଆଧ୍ୟାତ୍ମିକ ଦିଗଟି ରହିଛି, ଯାହା ଜୀବନର ହଉଛି ଆମର ଜୀବନର ଚରମ ଲକ୍ଷ୍ୟ ହଉଛି ଆମର ଆଧ୍ୟାତ୍ମିକତା, ନିଜକୁ ଆବିଷ୍କାର କରିବା, ଭଗବାନଙ୍କୁ ଉପଲବ୍ଧି କରିବା, ଜୀବନରେ ଆମେ ଭଗବାନଙ୍କୁ ଅଭିବ୍ୟକ୍ତ କରିବା। ଏ କଥାଟିକୁ ସେ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛି। ତାର ମ୍ୟାଟେରିଆଲ ଲାଇଫକୁ ନେଇକି ସେ ଏତେ ବ୍ୟସ୍ତ। ତେବେ ଜୀବନରେ ଯାହା ବି ଆମେ ହାସଲ ଜଣେ ହାସଲ କରିଥାଉ ନା କାହିଁକି, ଯଦି ସେ ତା ଜୀବନରେ କିଛି ସମୟ, ତା କିଛି ବି ସମୟ ସେ ଭଗବାନଙ୍କ ଉଦ୍ଦେଶ୍ୟ ଦେଇନାହିଁ, ଭଗବାନଙ୍କ ପାଇଁ କାର୍ଯ୍ୟ କରିନାହିଁ, ଭଗବାନଙ୍କ ଆଡକୁ ନିଜକୁ ଉନ୍ମୀଳିତ ରଖିନାହିଁ, ତାହେଲେ ଯାହା ସେ ଜୀବନରେ ହାସଲ କରିଥାଉ ନା କାହିଁକି ସବୁ କିଛି ବ୍ୟର୍ଥ, ସବୁ କିଛି ମୂଲ୍ୟହୀନ। ଯାହା ବି ସେ ଜୀବନରେ ଯେତେ ତାର ଯଶ ଖ୍ୟାତି ଯାହା ବି ସେ ହାସଲ କରିଥାଉ, ତାର କୌଣସି ମୂଲ୍ୟ ନାହିଁ ଯଦି ସେ ଭଗବାନଙ୍କୁ ଉପଲବ୍ଧି କରିବା ପାଇଁ ଏତେ ଟିକେ ମଧ୍ୟ ସମୟ ଦେଇନାହିଁ। କିନ୍ତୁ ଦେଖିବାକୁ ଗଲେ ଜୀବନରେ ଆମେ ଯାହା ଯିଏ ଯେତେ ହାସଲ କରିଛନ୍ତି, ସବୁଠୁ ବଡ କଥା ହଉଛି ଭଗବତ ଉପଲବ୍ଧି। ଏବଂ ଉପଲବ୍ଧିଟି ଆସିବ କେମିତି? ସେ ଉପଲବ୍ଧି ଆମେ ଏ ଭଗବତ ଉପଲବ୍ଧି ଜଣେ ନିଜେ ଚାହିଁଲେ, ଆମେ ଯଦି ନିଜେ ଚାହିଁବା ଭଗବତ ଉପଲବ୍ଧି କରିବା, ଆମ ଭିତରୁ ଆସ୍ପୃହାଟି ଆସିବ ଏବଂ ସେପଟୁ ସାହାଯ୍ୟ କରିବେ ମା। ମା ବହିରେ ଲେଖିଛନ୍ତି, ତୁମେ ଆମର ଉପରୁ ନିମ୍ନରୁ ଆବାହନ କରି ଯୋଉ ଅପ୍ରତିହତ ଆସ୍ପୃହା, ତାହେଲେ ଉପରୁ ଉତ୍ତର ଦବ ଭାଗବତ କରୁଣା। ଯଦି ଆମ ଆଡୁ ଆସ୍ପୃହାଟେ ରହିବ, ଆମେ ଯଦି କିଛି ଚାହିଁବା ନାହିଁ, ତାହେଲେ ଭଗବାନଙ୍କର ଭଗବତ କରୁଣା ଆମ ଉପରେ କାର୍ଯ୍ୟ କରିବ ନାହିଁ। ତେଣୁ ଆମେ ଚାହିଁବା, ଆମ ଭିତରୁ ସେ ଆସ୍ପୃହାଟି ଆସିବ। ଆସ୍ପୃହାର ଦୀପଟି ଆମ ଭିତରେ ଅହରହ ଆମକୁ ଜଳାଇବାକୁ ପଡିବ। ଆମେ ଚାହିଁଲେ ଭଗବାନଙ୍କର କୃପା, ମାଙ୍କର କୃପା ଅନବରତ ଆମ ଉପରେ ବର୍ଷି ଚାଲିବ। ଆମେ ଦେଖିବା ସତରେ ଆମ ଜୀବନରେ କେତେ ଅଜ୍ଞାନତା ଆମ ଭିତରେ ରହିଛି, ଆମେ କେତେ ଅଜ୍ଞାନତାକୁ ନେଇକରି ବଞ୍ଚିଛୁ, ଆମ ଭିତରେ କେତେ ଅପୂର୍ଣ୍ଣତା ରହିଛି, କେତେ ଅନ୍ଧକାର ରହିଛି। କିନ୍ତୁ ଯାହା ବି ଅପୂର୍ଣ୍ଣତା ଥାଉ, ଯେତେ ଅନ୍ଧକାର ଥାଉ, ଯାହା ଥାଉ ନା କାହିଁକି, ସେ ସବୁ ଖାଲ ଢିପକୁ ମା ହିଁ ପୂର୍ଣ୍ଣ କରିବେ। ତାଙ୍କର ଆଲୋକରେ ସେ ଆମର ସବୁ ଅଜ୍ଞାନତାକୁ, ସବୁ ଅନ୍ଧକାରକୁ ସେ ଦୂର କରିଦେବେ, ପୁରା ଆମ ଜୀବନକୁ ସେ ପରିବର୍ତ୍ତନ କରିଦେବେ, ମା ହିଁ କରିବେ। ଜଣେ ସାଧକ ମାଙ୍କୁ ଚିଠି ଲେଖି ପଚାରୁଛନ୍ତି, ପ୍ରଶ୍ନ କଲେ, ଆଦରଣୀୟ ମା, ମୋ ଲାଗି ଆପଣ ଦିନକୁ ଦିନ ଅଧିକରୁ ଅଧିକ ପ୍ରେମାସ୍ପଦା ଓ ଆଦରଣୀୟ ହେବାରେ ଲାଗିଛନ୍ତି। କେଉଁ ଦିବ୍ୟ ପରମ ରହସ୍ୟ ଦ୍ଵାରା ଆପଣ ମୋ ଉପରେ ଏଇ ମଧୁର କୁହୁକକୁ ବିସ୍ତାର କରି ରଖିଛନ୍ତି? ମା ତାଙ୍କର ସାଧକଙ୍କର ଏଇ ପ୍ରଶ୍ନଟିର ଉତ୍ତର ଦଉଛନ୍ତି ଯେ ମା କହୁଛନ୍ତି, ଏକମାତ୍ର କୁହୁକ, ଏକମାତ୍ର କିମିଆ ହେଉଛି ମୋର ଭଲ ପାଇବା। ଯେଉଁ ଭଲ ପାଇବା ମୋ ସନ୍ତାନ ମାନଙ୍କ ଉପରେ ବିସ୍ତୃତ ହୋଇ ରହିଛି ଏବଂ ସେମାନଙ୍କର ସହାୟତା ଓ ସୁରକ୍ଷା ନିମନ୍ତେ ଦିବ୍ୟ ପରମ ସତ୍ତାଙ୍କର କରୁଣାକୁ ଆବାହନ କରିବାରେ ଲାଗିଛି। ମା କହୁଛନ୍ତି ସେ ମୋର, ଯଦି ତମେ ଭାବୁଛ ସେ କଣ କୁହୁକ ରହିଛି, ସେ କୁହୁକ ହଉଛି କଣ, ସେ କିମିଆଟି ହଉଛି କଣ, ମୋର ଭଲ ପାଇବା, ମୋର ସନ୍ତାନ ମାନଙ୍କ ପ୍ରତି ମୋର ଭଲ ପାଇବାଟା ବିସ୍ତୃତ ହେଇକି ରହିଛି, ସବୁବେଳେ ରହିଛି ଏବଂ ପରମ କରୁଣାକୁ ଆବାହନ କରିବା ଲାଗିଛି। ସେଇ ଦିବ୍ୟ ପରମ ସତ୍ତାଙ୍କର କରୁଣାକୁ ଆବାହନ କରିବାକୁ ଲାଗିଛି। କାହିଁକି ନା ତୁମର ସହାୟତା ପାଇଁ, ତୁମର ସୁରକ୍ଷା ପାଇଁ ମୁଁ ତାଙ୍କୁ ସବୁବେଳେ ଆବାହନ କରୁଛି। ପୁଣି ମା ସେ ସାଧକଙ୍କୁ ଲେଖୁଛନ୍ତି ଯେ ମୋର ଅତି ଆଦରର ଶିଶୁଟି, ତୁମେ ମୋର ପ୍ରେମ ମଧ୍ୟରେ ହିଁ ବାସ କରୁଥାଅ, ସେହି ପ୍ରେମକୁ ଅନୁଭବ କର, ତାହାରି ଦ୍ଵାରା ପୂର୍ଣ୍ଣ ହୋଇ ରୁହ ଏବଂ ଖୁସି ହୁଅ। ତାହା ହିଁ ମୋତେ ମଧ୍ୟ ସବୁଠାରୁ ଆନନ୍ଦ ଦେବ। ଭାବନ୍ତୁ, ମା କହୁଛନ୍ତି ତମେ ମୋରି ପ୍ରେମକୁ ଅନୁଭବ କରିବାକୁ ଚେଷ୍ଟା କର, ମୋରି ପ୍ରେମକୁ ଅନୁଭବ କର ଏବଂ ମୋରି ପ୍ରେମ ଭିତରେ ତୁମେ ବାସ କର, ତାହେଲେ ତୁମେ କଣ ହବ ନା ଖୁସି ହବ। ଆମେ ତ ମଣିଷ ସବୁବେଳେ ବାହାର ଜିନିଷକୁ ନେଇକରି ଖୁସି ହେବାକୁ ଚାହୁଁଛି, ବାହାର ଧନ ସମ୍ପତ୍ତିକୁ ନେଇକରି ଖୁସି ହେବାକୁ ଚାହୁଁଛି। ମୁଁ ଭଲ ଅଳଙ୍କାର ପିନ୍ଧିଲେ ଖୁସି ହେବି, ଭଲ ଶାଢୀ ପିନ୍ଧିଲେ ଖୁସି ହେବି, ଭଲ ଗାଡି ଚଢିଲେ ଖୁସି ହେବି, ଆକୁ ନେଇକରି ଖୁସି ହେବାକୁ ଚାହୁଁଛି। ଏ ଜିନିଷ କେବେ ଖୁସି ଦେଇପାରିବ? କେବେ ଦେଇପାରିବନି। ହୁଏତ ଅଳ୍ପ ସମୟ ପାଇଁ ଖୁସି ଦେଇପାରେ, କିନ୍ତୁ ପରମ ଆନନ୍ଦ କୋଉଠି ମିଳିବ, ସେଇ ପ୍ରେମ କୋଉଠି ମିଳିବ? ଯଦି ଆମେ ସେ ମାଙ୍କ ଆବାହନ କରିବା, ମାଙ୍କ ପ୍ରେମ ଭିତରେ ଯଦି ନିଜକୁ ଆମେ ଛାଡିଦବା, ତାଙ୍କରି ସହିତ ଯୁକ୍ତ ହେଇଯିବା, ତାହେଲେ ପରମ ଆନନ୍ଦ ସେଇଠି ମିଳିବ। ସବୁ ତୁଚ୍ଛ ମନ ହବ, ଗାଡି ଘୋଡା ଟଙ୍କା ବ୍ୟାଙ୍କ ବାଲାନ୍ସ ଏ ସବୁ ତୁଚ୍ଛ ମନ ହବ ସେତେବେଳେ। କେବଳ ମାଙ୍କର ପ୍ରେମ, ଆଉ କିଛି ଦରକାର ହବନି। ପୁଣି ଜଣେ ସାଧକ ଲେଖୁଛନ୍ତି, ମୁଁ ପ୍ରଥମେ ଆପଣଙ୍କର ସନ୍ତାନ, ଶେଷରେ ମଧ୍ୟ ଆପଣଙ୍କ ସନ୍ତାନ। ମୋ କାର୍ଯ୍ୟଟିର ମାଧ୍ୟମରେ ମୁଁ ଆପଣଙ୍କ ଇଚ୍ଛାର ପରିଚର୍ଯା କରିପାରୁଛି। ହେ ମୋର ପ୍ରିୟତମା ମା, ଏହାରି ମାଧ୍ୟମରେ ମୁଁ ଆପଣଙ୍କର ଜଣେ ଅଧିକରୁ ଅଧିକ ଭଲ ଓ ଯଥାର୍ଥ ସନ୍ତାନ ରୂପେ ବିକଶିତ ହେବାରେ ଲାଗିଛି। ଏହାକୁ ଛାଡ଼ିଦେଲେ ଏହି କାର୍ଯ୍ୟର ମୋ ଲାଗି ଆଉ ଆଦୌ କୌଣସି ମୂଲ୍ୟ ନାହିଁ। ଦେଖନ୍ତୁ, ମାଙ୍କ ପାଇଁ ସାଧକଙ୍କ ଭିତରେ କେତେ ଆକୁଳତା, କେତେ ବ୍ୟାକୁଳତା ତାଙ୍କ ଭିତରେ ରହିଛି। ତେଣୁ ତାଙ୍କର ଚିଠିର ଉତ୍ତର ଦେଇକରି ମା ଲେଖୁଛନ୍ତି, ହଁ, ତୁମେ ହେଉଛ ମୋର ସନ୍ତାନ ଏବଂ ଏ କଥା ସତ ଯେ ଏହି କଥାଟି ହିଁ ଅନ୍ୟ ଯାବତୀୟ କଥା ଠାରୁ ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ। ମୋ ଆଦରର ସନ୍ତାନଟି, ମୁଁ ସର୍ବଦା ତୁମ ସହିତ ରହିଛି ଏବଂ ମୋ ପ୍ରୀତି ତଥା ଆଶୀର୍ବାଦ ଚୟ ସର୍ବଦା ତୁମ ସହିତ ରହିଛନ୍ତି। ତେଣୁ ମା କହିଲେ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥାଟି ହଉଛି ଯେ ତୁମେ ମୋର ସନ୍ତାନ। ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆମେ ତାଙ୍କର ସନ୍ତାନ, ଏକଥା ଭୁଲିବାନି। ମା ଏକଥା କହିଛନ୍ତି ଯେ ପ୍ରଥମ ସବୁଠୁ ବଡ କଥା ହଉଛି ତୁମେ ମୋର ସନ୍ତାନ ଏବଂ ମୋ ସର୍ବଦା ମୋର ଆଶୀର୍ବାଦ ତୁମ ସହିତ ରହିଛି। ଏଇ ହଉଛନ୍ତି ଆମର ମା। ସବୁ ସନ୍ତାନଙ୍କ ଉପରେ ମା ଅକୁଣ୍ଠ ପ୍ରେମ ଢାଳି ଦିଅନ୍ତି। ଆଉ ଆମେ ସତେ ଯଦି ସେତିକି ଆସ୍ପୃହାଶୀଳ ନ ହବା, ତାହେଲେ ମାଙ୍କର ପ୍ରେମକୁ ଆମେ କେମିତି ଅନୁଭବ କରିବା? ଆମେ ଯଦି ନିଜକୁ ତାଙ୍କ ଆଡକୁ ଖୋଲି ନ ଧରିବା, ତାହେଲେ କେମିତି ଆମେ ମାଙ୍କର ନିକଟତର ହେଇପାରିବା? କେମିତି ଆମେ ମାଙ୍କର କୋଳରେ ଆମେ ଆଶ୍ରୟ ନେବା? ମହାଭାରତ ଯୁଦ୍ଧର ଅବ୍ୟବହିତ ପୂର୍ବରୁ କଣ ହେଲା? ସେ ଯୁଦ୍ଧ ଭୂମିରେ ଲୀଳାମୟ ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନକୁ 8ଟି ଯୋଗ ବିଷୟରେ ବୁଝେଇଲେ, ଯୋଉ ଯୋଗ ଆଜି ସମଗ୍ର ହିନ୍ଦୁ ଜାତିର ଗୋଟେ ମହାର୍ଘ ରତ୍ନ ଶ୍ରୀମଦ ଭଗବତ ଗୀତା ରୂପରେ ଆଜି ସବୁ ଘରେ ଘରେ ଆଜି ଏଇ ଗ୍ରନ୍ଥଟି ପୂଜା ପାଉଛି, ଅମୂଲ୍ୟ ଗ୍ରନ୍ଥ। ଶ୍ରୀକୃଷ୍ଣ କଣ ପାଇଁ ଅର୍ଜୁନକୁ କାହିଁକି ସେ ଅମୂଲ୍ୟ ବାଣୀ ଶୁଣେଇଲେ? ଆଉ କଣ କେହି ନଥିଲେ କି? ଭୀଷ୍ମ ଥିଲେ, ଦ୍ରୋଣ ଥିଲେ, ଯୁଧିଷ୍ଠିର ଥିଲେ, ସେମାନେ ତ ମହାଜ୍ଞାନୀ, ମହାଯୋଦ୍ଧା। ତେବେ ସେମାନେ ଥାଉ ଥାଉ ପ୍ରଭୁ କାହିଁକି, ଶ୍ରୀକୃଷ୍ଣ କାହିଁକି ଅର୍ଜୁନକୁ ବାଛିଲେ, ସେମାନଙ୍କୁ କହିଲେ ନାହିଁ? କାରଣ ଅର୍ଜୁନଙ୍କର ଥିଲା ସମର୍ପଣ ଭାବ। ସେଇଥିପାଇଁ ତ ଶ୍ରୀକୃଷ୍ଣଙ୍କର ସେ ଥିଲେ ପରମ ସଖା ଥିଲେ, ପରମ ବନ୍ଧୁ ଥିଲେ। ଆମେ ଦେଖିବା ଧମ୍ମପଦ ବୋଲି ଗୋଟେ ବହି ଅଛି, ଲେଖିଛନ୍ତି ଗୌତମ ବୁଦ୍ଧଙ୍କର ସେ ବହିଟି। ସେଥିରେ ବହୁତ ଚମତ୍କାର କଥା, ଧମ୍ମପଦରେ ବହୁତ ଚମତ୍କାର କଥା ଲେଖିଛନ୍ତି ଗୌତମ ବୁଦ୍ଧ ଏବଂ ସେଇ କଥାଟିକୁ ମା ଅତି ଚମତ୍କାର ଭାବରେ ତାକୁ ବ୍ୟାଖ୍ୟା କରିଛନ୍ତି। ସେଥିରେ ଗୋଟେ କଥା ଉଦ୍ଧାର କରୁଛି ଯେ ସେଥିରେ ଅଛି ଯେ ଯେଉଁ ଘରର ଚାଳ କଣା, ସେ ଘରେ ବର୍ଷା ପାଣି ପଶି ସବୁକୁ ଓଦା କରିଦେବ, କିନ୍ତୁ ଯେଉଁ ଘରର ଚାଳ ଭଲ ଓ ମଜବୁତ, ସେ ଘରେ ବର୍ଷା ପାଣି କଦାପି ପ୍ରବେଶ କରିପାରେ ନାହିଁ। ତାହେଲେ ଏଇ କଥାଟିକୁ ଟିକେ ଭାବିବା ଯେ ଯୋଉ ଘରର ଚାଳ କଣା, ସେ ଘରେ ବର୍ଷା ପାଣି ପଶି ଓଦା କରିଦବ। ତାର ଆମେ ଯଦି ନିଜକୁ ମାଙ୍କ ଆଡକୁ ଆମେ ଖୋଲି ନ ଧରିବା, ଭଗବାନଙ୍କ ଆଡକୁ ନିଜକୁ ଖୋଲି ନ ଧରିବା, ତାହେଲେ କଣ ହବ? ଯେମିତି କଣା ଚାଳ ବାଟେ ଯେମିତି ବର୍ଷା ପାଣି ପଶିକି ସବୁ ଓଦା କରିଦିଏ, ସେମିତି ବାହାରର ସବୁ କାମନା ବାସନା ସବୁ ଗୁଡିକ ଆସିକିରି ଆମକୁ ଅକ୍ତିଆର କରିବେ ଏବଂ ଆମ ଜୀବନକୁ ଅଲଗା ବାଟରେ ନେଇଯାଇ ବିପର୍ଯ୍ୟସ୍ତ କରିଦେବେ, ଆମ ଜୀବନଟାକୁ ପୁରା ଖଣ୍ଡ ଖଣ୍ଡ କରିଦେବେ। କିନ୍ତୁ ସେଠି ପୁଣି କହୁଛନ୍ତି, ଯୋଉ ଘରର ଚାଳ ମଜବୁତ, ସେ ଘରକୁ ବର୍ଷା ପାଣି ପ୍ରବେଶ କରିପାରିବ ନାହିଁ, କିଛି ଓଦା ହବନି। ଆଉ ଯଦି ଆମେ ନିଜକୁ ସେତିକି ଆମେ ମାଙ୍କ ଆଡକୁ ଉନ୍ମୀଳିତ କରି ରଖିବା, ତାହେଲେ ସେ ଯୋଉ କାମନା ବାସନା ବାହାରର ଯାବତୀୟ ସବୁ କଥା ଗୁଡିକ ଆମ ଭିତରକୁ ଆଉ ଆସିପାରିବ ନାହିଁ। କେବଳ ହିଁ ମା ଥିବେ। ତାହେଲେ ଆମ ଭିତରଟା ଯେତେବେଳେ ମାଙ୍କ ଆଡକୁ ଉନ୍ମୀଳିତ ହେଇକି ରହିବ, ଆଉ କୌଣସି ବାହାରର ଜିନିଷ, କାମନା ବାସନା ସବୁ, କୌଣସି ଗଣ୍ଡଗୋଳ, କୌଣସି ଅଶାନ୍ତି କିଛି ଆମ ଭିତରକୁ ଆସିପାରିବ ନାହିଁ। ତେଣୁ ଆମକୁ ଯେମିତି ଘର ଭିତରେ ଯଦି ଘରଟି ଯଦି ଭଲ ମଜବୁତ ହେଇଥାଏ, ତା ଭିତରକୁ ବର୍ଷା ପାଣି ପଶିପାରେ ନାହିଁ। ଠିକ ସେମିତି ଆମେ ଯଦି ଆମ ଭିତରେ ମାଙ୍କୁ ସ୍ଥାନ ଦବା, ତାହେଲେ ଆଉ କିଛି ଆମ ଭିତରକୁ ଆସିବ ନାହିଁ, କିଛି ପ୍ରବେଶ କରିପାରିବ ନାହିଁ। ଆମେ ଆଧ୍ୟାତ୍ମିକ ଉତ୍ତରଣ ହଉ ବା ସାଂସାରିକ ଜୀବନର ଆବଶ୍ୟକତା ପାଇଁ ହଉ, ଆମେ ସବୁବେଳେ ମାଙ୍କୁ ପ୍ରାର୍ଥନା କରିବା। ତାଙ୍କ ପାଖରେ ଆମେ ପ୍ରାର୍ଥନା କରିବା, ଅଳି କରିବା, ଦାବି ମଧ୍ୟ କରିପାରିବା। ଏ ସବୁ କିଛି କରିବାର ଅଧିକାର ଆମ ପାଖରେ ଅଛି। ଆମେ ଅଳି କରିକିରି ମାଗିପାରିବା, ଯେମିତି ଆମେ ମାନୁଷୀ ମା ପାଖରେ ପିଲାଟିଏ ଅଳି କରେ, ଆମେ ସେମିତି ମାଙ୍କ ପାଖରେ ଅଳି କରିପାରିବା, ଦାବି ମଧ୍ୟ କରିପାରିବା। ସେ ଅଧିକାର ଆମର ଅଛି। ଜଣେ ସାଧକ ସେ ମା ଶ୍ରୀଅରବିନ୍ଦଙ୍କର ଫଟୋ ରଖିଥିଲେ ନିଜ ଘରେ। ଦେଖିଲେ ପ୍ରଭୁଙ୍କର ଫଟୋରେ ମଳି ଜମି ଯାଇଛି, ଧୂଳି ଲାଗିଯାଇଛି। ତେଣୁ ସେ ଅଭିମାନ କରି ମାଙ୍କୁ କହୁଛନ୍ତି ଯେ ମା, ପ୍ରଭୁଙ୍କ ଫଟୋରେ ଧୂଳି ଲାଗିଯାଇଛି, ଅଥଚ ଆପଣ ଟିକେ ମତେ ମନେ ପକେଇଦେଲେନି। ତେଣୁ ସେଠି ସନ୍ତାନଟିର କେତେ ଭଲ ପାଇବା, କେତେ ପ୍ରେମ ରହିଛି ମାଙ୍କ ପ୍ରତି ଯେ ମୋର ସବୁ କାମକୁ ମୁଁ କଣ କରେ ତମେ ମତେ ମନେ ପକେଇ ଦିଅ। ପ୍ରଭୁଙ୍କ ଫଟୋ ଧୂଳି ଲାଗିଛି, ତାକୁ ପୋଛିବା ପାଇଁ ବି ତମେ ମତେ ମନେ ପକେଇ ଦିଅ। ସବୁ କଥା ଏଇଟା ହଉଛି ସମ୍ପୂର୍ଣ୍ଣ ଭାବରେ ସମର୍ପଣର ଭାବ, ସମର୍ପଣର ଭାବ ଏଇଟା, ଆଉ କିଛି ନୁହେଁ। ସେତିକି ସମର୍ପଣ ଭାବ ଥିଲେ ତେଣୁ କହିବୁ ଯେ ମୁଁ କଣ କରିବି, ତମେ ମତେ ମନେ ପକେଇଦବ ନା, ମୁଁ କିଛି କରିପାରିବିନି, ଯାହା ଦାୟିତ୍ୱ ମୁଁ କଣ କରିବି ସେ ଦାୟିତ୍ୱ ତୁମର, ତୁମେ ମତେ କହିଦବ। ଏ କଥାଟି ଯେମିତି ଆମର ଆଶ୍ରମରେ ମୁନା ସରକାରଙ୍କ କଥା, ବହୁତ ଦୁଷ୍ଟାମି କରୁଥିଲେ, ତାଙ୍କୁ ଆଶ୍ରମରୁ ବାହାର କରିଦେବା ପାଇଁ ଛୋଟବେଳେ ସେ ବହୁତ ବ୍ୟସ୍ତ କରୁଥିଲେ ସମସ୍ତଙ୍କୁ। କିନ୍ତୁ ମାଙ୍କ ପାଖକୁ ଯେତେବେଳେ ଅଣାଗଲା, ତାଙ୍କୁ ଆଶ୍ରମରୁ ସେ ଯିବେ, ମାଙ୍କ ପାଖକୁ ଆସିଲା, ମା କହିଲେ, ମାଙ୍କୁ ସେ କହୁଛନ୍ତି ଯେ ମୁଁ ଦୁଷ୍ଟାମି ବୋଲିକିରି ମୁଁ ଦୁଷ୍ଟାମି କରୁଛି, ଆପଣ ତ ମା ମୋ ଦୁଷ୍ଟାମି କି ଭଲ କରିଦଉନାହାନ୍ତି। ଏଇ ପଦିଏ କଥା ସେ କହିଲେ। ମା ସ୍ନେହରେ ତାଙ୍କ ମୁଣ୍ଡ ଉପରେ ହାତଟେ ରଖିଲେ ଏବଂ ଜୀବନର ଗତିପଥ ପୁରା ବଦଳିଗଲା ତାଙ୍କର। ତେଣୁ ମା ସବୁବେଳେ ଆମ ପାଖରେ ଅଛନ୍ତି, ଆମେ ସେତିକି ତାଙ୍କୁ ସେତିକି ଆନ୍ତରିକ ଭାବରେ ଭଲ ପାଇବା, ଆମେ ତାଙ୍କୁ ଆମର ସବୁ ଦୁଃଖ ସମସ୍ୟା ସବୁ କଥା କହିବା, କାରଣ ଆମେ ମାଙ୍କ ଭଳି ମାଟିଏ ପାଇଛୁ, ମାଙ୍କ ଭଳି ବନ୍ଧୁଟିଏ ପାଇଛୁ, ଆଉ କିଛି ଡର ନାହିଁ, କିଛି ଭୟ ନାହିଁ, ସେ ଆମ ପାଖରେ ଅଛନ୍ତି। ଶେଷରେ ମାଙ୍କର ଗୋଟିଏ ବାଣୀ ସହ ଶେଷ କରିବା। With all my love and affection, I am near you, holding you in my arms. ମୋର ସମସ୍ତ ପ୍ରେମ ଓ ସ୍ନେହର ସହିତ ମୁଁ ତୋ ନିକଟରେ ଅଛି ଏବଂ ମୋ ବାହୁ ମଧ୍ୟରେ ତୋତେ ଧାରଣ କରିଛି। ମାଙ୍କର ଏଇ ବାଣୀଟି ଆମକୁ, ଆମେ ସେ ବାଣୀଟିକୁ ଟିକେ ବାରମ୍ବାର ବାରମ୍ବାର ତାକୁ ମନ ଦେଇକରି ତା ଭିତରକୁ ପ୍ରବେଶ କରିକି ଦେଖିବା। ଏ ମନ୍ତ୍ରମୟ ବାଣୀଟିକୁ ଆମେ ଦେଖିବା। ମା ଆମକୁ କୋଳରେ ଧାରଣ କରିଛନ୍ତି, ତାଙ୍କ ବାହୁ ମଧ୍ୟରେ ଆମକୁ ଆଲିଙ୍ଗନ କରିକି ରଖିଛନ୍ତି। ଯଦି ମା ଆମ ପାଖରେ ଅଛନ୍ତି, ମା ଆମକୁ ଆଲିଙ୍ଗନ କରି ରଖିଛନ୍ତି, ମା ଆମର ବନ୍ଧୁଟି ହେଇକରି ଆମ ପାଖରେ ଅଛନ୍ତି, ତାହେଲେ ଆଉ କଣ ବାହାରର କଣ ଦୁଃଖ ଯନ୍ତ୍ରଣା, ଯେତେ ବିପଦ ଆପଦ, କାହିଁକି ମୁଁ କାହାକୁ ଭୟ କରିବି? ମା ଆମ ପାଖରେ ଅଛନ୍ତି। ତେଣୁ ଏଇ ହଉଛି ଯେମିତି ଆମର କୁହାଯାଉଛି, ମାଙ୍କୁ ପ୍ରାର୍ଥନା କରାଯାଏ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା, କ୍ଷମା କରିବେ, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ତୁମେ ମୋର ସବୁ, ତୁମେ ମୋର ମା, ତୁମେ ମୋର ବାପା, ତୁମେ ମୋର ଭାଇ, ତୁମେ ମୋର ବନ୍ଧୁ ସଖା, ସବୁ କିଛି, ତୁମେ ମୋର ସବୁ କିଛି, ଆଉ ମୋର କିଛି ନୁହେଁ। ତୁମେ ଯେତେବେଳେ ପାଖରେ ଅଛ, ତୁମେ ମତେ କୋଳରେ ଧାରଣ କରିଛ, ତୁମ ବାହୁ ଫାଶରେ ମତେ ରଖିଛ, ଆଉ କୌଣସି ପାଇଁ ଭୟ ନାହିଁ। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ, ହୃଦୟରୁ ଅନେକ ଅନେକ କୃତଜ୍ଞତା, ପ୍ରଣାମ। ବନ୍ଦେ ମାତରମ୍ ମା।